ନିମଜ ଚିନ୍ତାମଣି ଶ୍ରୀ ସୁନ୍ଦର ସଚିତ ନନ୍ଦ କନ୍ଦ ଭଗବାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ସର୍ବେ ବୋଲନ୍ତୁ ଅରତ ତ୍ରାଣ ଏକ ବାର ହରି ହରି ବୋଲ। ଶକ୍ତି ଉତ୍କଳ ଜନନୀ ଝଙ୍କଡ଼ ବାସିନୀ ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଅରତ ତ୍ରାଣ ଏକ ବାର ହରି ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣୀ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ସଦା ବାସ ମା ସିଂହ ବାହିନୀ ସାରଦେ ମମ କଣ୍ଠେ ବସ ମାତା ବାକ୍ୟ ଦେବୀ ନମସ୍ତୁତେ। ସତ୍ୟ ନାରାୟଣ ଦେବ ହେ ଶୁକ୍ଳ ବନ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ବନମାଳ ବିଭୂଷିତ।
ଆହୁରି ଗୋଟେ, ଆହୁରି ଗୋଟେ।
ବାପା।
ବାପା, ବାପା, ବାପା।
ଆରେ ଚାଲିଥିଲା ଚାଲିଥିଲା, ବନ୍ଦ ହେଲା କାହିଁକି?
ବନ୍ଦ ନୁହଁ, ସେଟା ବନ୍ଦ ହେଲା କାହିଁକି?
ଆମ
ହଁ ଭଣଜା।
ବର୍ତ୍ତମାନ ପାଇଁ ପାଲାର ଅଧିବାସ ଆମ ମାନଙ୍କ ପାଇଁ ଦେଖିବା ବାୟକ ମାଉସୀ କଣ ପଦ ଦେଖ।
ଅଧିବାସ।
ଚଣ୍ଡାଳ, ଲିଙ୍ଗ ଜାଣୁନୁ। ବାୟକ ମହାଶୟ ବର୍ତ୍ତମାନ ମୃଦଙ୍ଗ କାନରେ ଧାରଣ କରି ମଞ୍ଚାସୀନ ହୋଇଛନ୍ତି। ବାୟକ ମହୋଦୟଙ୍କର ମୁଖରୁ କେଇ ପଦ ବାଦ୍ୟଯନ୍ତ୍ର କଥା ଶିଖିବା।
ଶିଖିବା।
ସମ୍ମାନନୀୟ ବିଂଶ ସପ୍ତାଧିର ନିଦିରିତ ରଜନୀର ଜାଗ୍ରତ ଜନତା ଏବଂ ଋଣୀଭୂତ ଥିବା ମୋର ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ଭଉଣୀମାନେ, କାଶୀ ଭାଇ, ପାଲାର ପରମ୍ପରା ନୀତି ଘିତି ଭିତିକି ଲକ୍ଷ୍ୟ କରି ପ୍ରଭୁଙ୍କର ପଦକଞ୍ଜରାଧିକ ଅଭିନନ୍ଦନ ଜଣାଇବା ପରେ ମୃଦଙ୍ଗଟିଏ କନ୍ଧରେ ଧାରଣ କରି ରଙ୍ଗିନୀ ପୋଷାକ ପରିଧାନ କରି ମଞ୍ଚକୁ ଚଢିବା ପରେ କିଛି ନା କିଛି ତାର କର୍ମ କରିବାକୁ ପଡିଥାଏ।
ହଁ ଭାଇ। ବାୟକ କରିକି ଯାଇଛନ୍ତି।
ସଂସ୍କୃତି ସମ୍ପନ୍ନା ଗ୍ରାମ ହେଲା ଯେ କି ବିନ ଉଦାହରଣ ଡେଲାଙ୍ଗ ପୁରୀ ଓଡ଼ିଶା ଅନନ୍ତ ଗୁରୁପାଲା ନାଇଁ କି?
ଦିନ ଉଦାହରଣ। ହଁ, ଅନନ୍ତ ଗୋପାଳ ଗୁରୁଦାସ।
ଅନନ୍ତ ଗୁରୁ ଗୋପାଳ ଦାସଙ୍କର ପାଲା। ଯାହା ହଉ, ଜନ୍ମ ଉତ୍ସବ ପାଳନ କରାଯାଉଛି। ପ୍ରଥମରେ ଆମର ଗାୟିକା ମହାଶୟ ଥିଲେ ପୁଷ୍ପଲତା ପରିଡ଼ା।
ପୁଷ୍ପଲତା ପରିଡ଼ା। ସେ ଗଲେ।
ଦ୍ୱିତୀୟ ଥାକରେ ଆମ୍ଭେମାନେ ଆସିଲେ। ତେଣୁ ଦ୍ୱିତୀୟ ଥାକରେ ଆମର କର୍ମ କରିବାକୁ କଣ ପଡିବ?
ଆମର ତ ଭଗ୍ନ ସମାଜ ପଡା।
କାହିଁକି ନା ପାଲାର ପରମ୍ପରା ନୀତି କ୍ଷିତି ଭିତ୍ତିକି ଲକ୍ଷ୍ୟ କଲେ ଆମ୍ଭମାନଙ୍କର କିଛି ନା କିଛି ଦାୟିତ୍ୱ ଥିବା କର୍ମ ଥାଏ।
ହଁ, ସେ ଦାୟିତ୍ୱ।
ତେଣୁ କର୍ମ ବୋଲି କହିଲେ କାଶୀ ଭାଇ ଅନେକ ବାଟରେ ବୁଝାଏ, କିନ୍ତୁ ପାଲାର ସଂସ୍କୃତି ଭିତରେ କର୍ମ କହିଲେ କାହାକ ମାଧ୍ୟମରେ ବୁଝାଏ ନା, କେବଳ ମୃଦଙ୍ଗ ଝଞ୍ଜାଳ ସହିତ କର୍ମ କରିବାକୁ ପଡେ। କାହିଁକି ନା ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ ଗୋଟା ପଦ ଲେଖିଲେ, ହରେ କର୍ମ ମୋହର ନିଜ ଗୋର ଉଦ୍ଧବ କେତେ ତ ପଚାର,
ଉଦ୍ଧବ କେତେ ତ ପଚାର, ଉଦ୍ଧବ କେତେ ତ ପଚାର।
କାଶୀ ଭାଇ, ନାରାୟଣଙ୍କ ଦରବାରରେ ମୃଦଙ୍ଗଟିଏ କନ୍ଧରେ ଧାରଣ କରି ଝଞ୍ଜାଳ ସହିତ ମୃଦଙ୍ଗ ପରିବେଷଣ କରିବାକୁ ହେଲେ ତେବେ ଆମ୍ଭମାନଙ୍କୁ କର୍ମ କରିବାକୁ ପଡେ।
କର୍ମ।
ଜଗନ୍ନାଥ ଦାସ ଭାଗବତରେ କହିଲେ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ କର୍ମ କରନ୍ତୁ ନାନା ମତେ
ଉଦ୍ଧବ କେଡ଼େ ତ କଖାରୁ।
ଭଳିବା।
ମାଟି କଳାକାର ସଂସ୍କୃତି ଗୋଡ଼ିମାଟି କଳାକାର ଠାରେ କେତେ ଗାୟକ, କେତେ ବାୟକ, ଦୀର୍ଘ ଦିନର ଅନୁଷ୍ଠାନ, କେତେ ମଞ୍ଚରୁ ପଳେଇଲେଣି ବା କେତେ କିଏ କିଏ ଭାଇମାନେ ଅଛନ୍ତି, ଗୁରୁତୁଲ୍ୟ ଅଛନ୍ତି ଏବଂ ସମସାରିକ ବୟସିକ ଭାଇମାନେ ବି ଅଛନ୍ତି।
ହଁ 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 ଆଜ୍ଞା।
ବାବୁରେ, ଗୋଟିଏ ବାଦ୍ୟ ମୁଁ ପରିବେଷଣ କରିବି।
ହଁ
ବାଦ୍ୟଟି ତ ପ୍ରଥମେ ଠାକରେ ଭାଇ ଆସିଥିଲେ, ଆଲୋଚନା କରିନାହାନ୍ତି କିନ୍ତୁ ପରିବେଷଣ କରିନାହାନ୍ତି।
ନା ନା।
କାହିଁକି ନା କଥାରେ କହିଛି, ସର୍ବପ୍ରଥମେ ମା,
ମା ମା।
ଜଗତ ଜନନୀ ମା ହେଲା, ଆଦ୍ୟାଶକ୍ତି ମା ହେଲା ସର୍ବପ୍ରଥମେ।
ହଁ
କାହିଁକି ନା ମୃଦଙ୍ଗଟିଏ କନ୍ଧରେ ଧାରଣ କରିବା ପରେ ମାଙ୍କର ପଦକଞ୍ଜରେ ଭକ୍ତି ନିବେଦନ ନ କଲେ ପୁଅ ତାର ସେ କର୍ତ୍ତବ୍ୟ ପାଳନ କରିପାରେନି।
କାରଣ ନା ନା।
ଚାଲନ୍ତୁ ଯିବା ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଅବତାର ସେଇ ମା।
ମା
ସେଇ ମାଙ୍କର ସବୁ ହେଲା ସୃଷ୍ଟି।
ବେଶ।
କାହିଁକି ନା ସୃଷ୍ଟି ସୃଜନା ବେଳୁ ଦେଖି ଆସନ୍ତୁ ସେଇ ମାଙ୍କର ଦୀର୍ଘ କଥା।
ହଁ ହଁ।
ତେବେ କ ଅନୁପ୍ରାସରେ କ, ଖ, ଗ, ଘ ଚାରୋଟି ପଇଆରକୁ ନେଇ ମୁଁ ଗୋଟିଏ ଶ୍ଲୋକ କରିବି।
ଆଜ୍ଞା।
ସେ ଶ୍ଲୋକଟିକୁ ମୃଦଙ୍ଗ ମାଧ୍ୟମରେ ପରିବେଷଣ କରିବି।
ହଁ
ତାପରେ ଗାୟକଙ୍କର ବାଟକୁ ଦେଖିବା।
ହଁ
ଅତୀତ ରାତି ହେଲାଣି, ଡେରି କରିବା କଥା ନା, ବର୍ଷା ଦିନିଆ କଥା।
ହଁ।
କାଳି କାଳି ପ୍ରଚଣ୍ଡ ବର ଧରା କି ଭୀରୁପା କରାଢିଆ ଖଡ଼ଗ ହସ୍ତା କର ନୟନା ଖସଟି ମୁଣ୍ଡମାଳା ଗୌରଙ୍ଗୀ ଗୌରବର୍ଣ୍ଣ ଗରକ ଗରତନା ବାଦ୍ୟ ଗୀତ ନର୍ତକେ ଘଣ୍ଟା ଘୋରା ଢସର ପଟ ନୌମି କାଳୀ କପାଳୀ। କାଶୀ ଭାଇ, ଏ ପୁଅ ଆଉ କଣ ପରିବେଷଣ କରିବି? ଗାୟକ ମାସ ଆସିଗଲେ ଧନ ଝୁଲି ଝୁଲି ନେଇ ଆସ।
ବୋଲ କବାର।
ପ୍ରଭୁ ଜଗନ୍ନାଥ
କଣିଲା ରେ।
ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ନାମ ଗାଇ ଯିବା ମୋ ଦିନ ସରିଯିବ। ଶ୍ରୀପାଦ ପଦ୍ମେ ମୁଁ ଅଛି ଭରା।
ହାଣ୍ଡିଶାଳେ ହେ ପବିତ୍ର ନର ନାରୀ ତାକୁ ପୋଛିବ ପେପର।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ବିଶ୍ୱ ବ୍ୟାପକ ବିଶ୍ୱକର୍ତ୍ତା ଆନନ୍ଦ କନ୍ଦ ସଚିଦାନନ୍ଦ ଯୋଗେଶ୍ୱର ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଚରଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦ ସାଗରେ ଏକବାର ହରି ହରି ବୋଲା। ନାରାୟଣ। ଉତ୍କଳ ଭାରତୀ ଭଗବାନ ବୀଣାପାଣି ସରସ୍ୱତୀ ଭଗବତୀ ଝଙ୍କଡ଼ ଶାରଦା ବରଦା ଗ୍ରାମର ଗ୍ରାମଦେବତୀ ଆରାଧ୍ୟ ଦେବୀ ମମ ବନ୍ଦ୍ୟା ମମ ପୂଜ୍ୟା ଚିର ସ୍ମରଣୀୟା ମା ବୁଢ଼ୀ ଠାକୁରାଣୀ ଜଗମାୟା ବନଦୁର୍ଗାଙ୍ଗ ପ୍ରୀତି ଆରାଧେ ମା କମଳା ବିମଳା ହେଙ୍ଗୁଳାଙ୍ଗ ପ୍ରୀତି ଆରାଧେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦ ସାଗରେ ଏକବାର ହରି ହରି। ଆକାରମ କର୍ମଦାୟକ ଜଗାରୂଢ଼ ପୁରୁଷ ସୁତ ସ୍ୱପ୍ନ ସ୍ୱର ବାଲିଙ୍ଗ ବାବାଲିଙ୍ଗ ରାଜ ଅଷ୍ଟ ଶମ୍ଭୁ ଦେବଙ୍ଗ ପ୍ରୀତି ଆରାଧେ ବୋଲନ୍ତୁ ସର୍ବେ ଆନନ୍ଦ ସାଗରେ ଏକବାର ହରି ହରି। ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱଗୁରୁ ବନ୍ଦୀୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବ ସୈନିକାଳ ଶ୍ରୋତା ମଣ୍ଡଳୀ ତଥା ରୁଣ୍ଡବତ ଥିବା ଆବାଳ ବୃଦ୍ଧବନିତା ମାତୃକଳପା ଭଗିନୀ କଳପା ମା ମାନଙ୍କର ପିତୃବ୍ୟ ଭାତୃବ୍ୟ ସଦନମାନଙ୍କର ମଙ୍ଗଳ ବିଧାନ କରିବା ସହିତ ଶ୍ରୀ ଅନନ୍ତ ଗୋପାଳ ଗୁରୁଦାସ ସମିତ୍ର ସମସ୍ତ ସଭ୍ୟ ଏବଂ ସଭ୍ୟ ବୃନ୍ଦାଙ୍କର ବିଭୁ ନାରାୟଣ ମଙ୍ଗଳ ବିଧାନ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦ ସାଗରେ ଏକବାର ହରି ହରି ବୋଲା। ମୋର ଆହୁରି ଏକବାର ହରି ହରି।
ତସ୍ମୈ ଶ୍ରୀ ଗୁରବେ ନମଃ। ମୁଖଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମ ବୈ ବ୍ରହ୍ମବିଦାୟ ବଶିଷ୍ଠାୟ ନମୋ ନମଃ। ତତ୍ନ ବ୍ରହ୍ମା ଦିବାୟୋ ପ୍ରହର୍ୟବାଲ ଲୋଚନ ଶମ୍ଭୋ ଭଗବାନ ବାଦ ନାରାୟଣାୟ ଜଙ୍କରେ ତୁଳବାସ ସିଂହବାହିନୀ ଶାରଦେ ମମ କଣ୍ଠେ ନିତ୍ୟବାସମା। ମା ଦେବୀ ନମସ୍ତୁତେ।
ପ୍ରାଣ ସଜନୀ ବସି କାନ୍ଦୁଥିବ ମାନିନୀ। ସଜନୀ ବସି କାନ୍ଦୁଥିବ ମାନିନୀ। ଅଗରୁ ଚନ୍ଦନ ଦୀପ, ଅଗରୁ ଚନ୍ଦନ ଦୀପ, ତୁଚ୍ଛ ମଣି ଜୀବନୀ, ବସି କାନ୍ଦୁଥିବ ମାନିନୀ ସଜନୀ, ବସି କାନ୍ଦୁଥିବ ମାନିନୀ। ଆସି ବସନ୍ତ ହୋଇଲା କି କରୁଥିବ ମୋ ବାଳା। ଆସି ବସନ୍ତ
ହୋଇଲା କି କରୁଥିବ ମୋ ବାଳା।
ଆସି ବସନ୍ତ ହୋଇଲା କି କରୁଥିବ ମୋ ବାଳା।
ଆସି ବସନ୍ତ ହୋଇଲା କି କରୁଥିବ ମୋ ବାଳା।
ଉପେନ୍ଦ୍ର ଜପମାଳା,
ଉପେନ୍ଦ୍ର ଜପମାଳା,
ବସି ଜପୁଥିବଣି।
ସଜନୀ ବସି କାନ୍ଦୁଥିବ ମାନିନୀ।
ଅଗରୁ ଚନ୍ଦନ ଦୀପ,
ଅଗରୁ ଚନ୍ଦନ ଦୀପ,
ତୁଚ୍ଛ ମଣି ଜୀବନୀ,
ବସି କାନ୍ଦୁଥିବ ମାନିନୀ।
ସଜନୀ
ବସି କାନ୍ଦୁଥିବ ମାନିନୀ।
ଆସି ବସନ୍ତ ହୋଇଲା କି କରୁଥିବ ମୋ ବାଳା।
ଆସି ବସନ୍ତ ହୋଇଲା କି କରୁଥିବ ମୋ ବାଳା।
ଗୁନ୍ଥି ସେ ଗୟସ ମାଳି ପୂଜୁଥିବ ସେ ଶଙ୍କର। ଗୁନ୍ଥି ସେ ଗୟସ ହାର ପୂଜୁଥିବ
ସେ ଶଙ୍କର।
ମୋ ବିଚ୍ଛେଦ ରାମ ବର,
ମୋ ବିଚ୍ଛେଦ ରାମ ବର,
ମୋ ବିଚ୍ଛେଦ ରାମ ବର,
ମୋ ବିଚ୍ଛେଦ ରାମ ବର,
ଶୁଖି ଝଡ଼ି ଯିବଣି, ବସି କାନ୍ଦୁଥିବ ମାନିନୀ ସଜନୀ, ବସି କାନ୍ଦୁଥିବ ମାନିନୀ। ଆଗରୁ ଚନ୍ଦନ ଦୀପ,
ପରಂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଯତ୍କୃପା ତମହଂ ବନ୍ଦେ ପରମା ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ନମୋ ବୈ ବ୍ରହ୍ମବିଦୟ ବଶିଷ୍ଠାୟ ଅତତୁ ନଦନ ବ୍ରହ୍ମା ଦିବାରୁହ ଅଭାଳଲୋଚନ ଶମ୍ଭୋ ଭଗବାନ ଝଙ୍କରେ ତୁ ସଦା ବାସଲୋ ମା ସିଂହ ବାହିନୀ ମମ କଣ୍ଠେ ନିତ୍ୟବାସ ମା ବାକ୍ୟ ଦେବୀ ଗଣେ ନାରାୟଣ ରୁଦ୍ରେ ମାୟା ଭାସ୍କରେ ନାର୍ଭେନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ।
ଲମ୍ବା କେତେ, ଲମ୍ବା କେତେ?
ଓସାର କେତେ, ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ?
ତ ମିଟର ମାପୁଛି। ପଞ୍ଚଦେବ ନମସ୍ତେ।
ହଁ।
ସାର୍ କହିଲେ ପଞ୍ଚଦେବ ନମସ୍ତେ।
ଜ୍ୱାଳା ପୁରୀ ତମା ଲୋଚନା ଧାରେ ଜ୍ୱାଳା ପୁରୀ ତମା ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ରଘୁଆ ଖାଇକି।
ମମାରାଧ୍ୟ ମମ ପୂଜ୍ୟ ଚିରସ୍ମରଣୀୟ ଜଗତବତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ବିଶ୍ୱ ନିୟନ୍ତା ବିଶ୍ୱକାଳପତରୁ ଜଗତ ବ୍ୟାପକ ଦାରୁ ବ୍ରହ୍ମ ଜଗନ୍ନାଥ ନାରାୟଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତକୁ ଢାଳି ସାରିବା ପରେ ପ୍ରେମମୟୀ କଲ୍ୟାଣମୟୀ ଜଗଜ୍ଜନନୀ ଜଗଧାତ୍ରୀ ଉତ୍କଳ ଘଣ୍ଟ ବାଗବାଦିନୀ ବୀଣାପାଣି ସରସ୍ୱତୀ ଭଗବତୀ ଝଙ୍କଟ ଶାରଦା ବରଦା ଗ୍ରାମର ଗ୍ରାମ ଦେବତୀ ଆରାଧ୍ୟ ଦେବ ମମ ମନ୍ଦିରା ମମ ପୂଜ୍ୟା ସ୍ମରଣୀୟା ମା ପରମ ବୈଷ୍ଣବୀ ବୁଢ଼ୀ ଠାକୁରାଣୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତକୁ ଢାଳି ସାରିବା ପରେ ପ୍ରଣମ୍ୟ ଗୁରୁଦେବଙ୍କର ଚରଣାର ଶ୍ରୀତରେ ଅନନ୍ତ କୋଟି ପ୍ରଣିପାତ ଢାଳି ସାରିବା ପରେ ରଣ୍ଡବତ ଥିବା ଆବାଳ ବୃଦ୍ଧ ବନିତା ମାତୃକଳପା ଭଗିନୀ କଳପା ମୋର ମା ମାନ ପିତୃବ୍ୟ ଭାତୃବ୍ୟ ସଜ୍ଜନ ମାନଙ୍କର ସ୍ନେହ ଶ୍ରଦ୍ଧା ରୂପକୁ ଆଶୀର୍ବାଦକୁ ମମ ଭବିଷ୍ୟତ ରୂପରେ ମଥାନାଥ କରି ନେଇସାରିବା ପରେ ଏହି ପବିତ୍ର ଦିନ ଉଦାହରଣ ଗ୍ରାମରେ ସମସ୍ତ ଗ୍ରାମବାସୀଙ୍କର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଅନନ୍ତ ଗୁରୁଦାସ ସମିତି ପାଲାର ଅନନ୍ତ ଗୋପାଳ ଗୁରୁଦାସ ସମିତି ପାଲାର ଦ୍ୱିତୀୟ ସୋପାନ, ଅର୍ଥାତ ଆମେମାନେ ଯେତେବେଳେ ଦ୍ୱିତୀୟ ପାବଛରେ ପଦାର୍ପଣ କରିଛି, ବସ।
ମାନେ ଆମ ମାନଙ୍କର ସେକେଣ୍ଡ ଶୋ।
ଶେଷ କଥା ଦୁଇ ଚାରି ପଦ କଥା କହିବା।
ଆଜ୍ଞା ଆଜ୍ଞା, ମାତ୍ର 50 ପଇସା ଗ୍ରାମର ପୁଅ।
ପରେ କଥାର ଅଛି, ପଥର ପଇଲେ ସମସ୍ତେ ଜାଣନ୍ତି, ପତର ପଇଲେ କେହି ଜାଣନ୍ତି ନା। କାହିଁକି? ତାର କାରଣ ଅନେକ କିଛି ଅଛି। ମଙ୍ଗଳ ଏବଂ ଆଚରଣୀତି ମଙ୍ଗଳାଚରଣ, ଯିଏ ମଙ୍ଗଳ ବିଧାନ କରନ୍ତି ସେଇ ମଙ୍ଗଳମୟ ପୁରୁଷ ଭଗବାନଙ୍କୁ ଆମେ ଯେତେବେଳେ ପଦାର୍ପଣ କରିଛେ ବା ଡାକିଛେ, ସେ ଆମର କଣ ମଙ୍ଗଳ ବିଧାନ କରିବେ? ମମନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଘରରେ ଏଇଟା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି।
ଆଜ୍ଞା ଆଜ୍ଞା।
କାହିଁକି କୁହାଯାଇଛି?
କାହିଁକି?
କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ସେ ମଙ୍ଗଳ କାହାର କରିବେ?
ଆମ ପାଲାମାନଙ୍କର।
ମନାଥ, ନାଥ କହିଲେ ସ୍ୱାମୀ। କାହାର ସ୍ୱାମୀ? ଶ୍ରୀ ଲକ୍ଷ୍ମୀଙ୍କର ସ୍ୱାମୀ ଜଗନ୍ନାଥ। ଲକ୍ଷ୍ମୀ କହୁଛନ୍ତି, ମୋର ସ୍ୱାମୀ, ମୋର ନାଥ, ମୋର ଆରାଧ୍ୟ ଦେବତା, କୋଟି କୈବଲ୍ୟର ନାଥ ସେ ହେଉଛନ୍ତି ଜଗନ୍ନାଥ। ମନାଥ ଶ୍ରୀ ଜଗନ୍ନାଥ ମଦ ଗୁରୁ। ମଦ ହେଲା ପାର୍ଥକ୍ୟ, ଭିନ୍ନ।
ଭିନ୍ନ।
କଣ?
କଣ ଭିନ୍ନ?
ଜଗତ ଗୁରୁ। ମୋର ଗୁରୁ ମଧ୍ୟ ଜଗତ ସାରା, ଅର୍ଥାତ ଗୁରୁ ଯିଏ ଜଗତକୁ ସଦା ସର୍ବଦା କଲ୍ୟାଣ ପ୍ରଦାନ କରନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ସିଏ ଭନ୍ତ କିଏ? ଜଗତର ନାଥ ଜଗନ୍ନାଥ। ମତ ଆତ୍ମା ସର୍ବଭୂତାତ୍ମା, ମୋ ଆତ୍ମାରେ ଯିଏ ଅଛି, ଲକ୍ଷ୍ମୀ କହୁଛନ୍ତି, ମୋର ଆତ୍ମାର ପ୍ରତୀକ ଯିଏ ଜଗନ୍ନାଥ, ସର୍ବଭୂତାତ୍ମା, ଅର୍ଥାତ ସମସ୍ତଙ୍କ ଭୂତ, ସମସ୍ତଙ୍କ ଶରୀରରେ। ଭୂତ ଅର୍ଥ ଶରୀର।
ଭୂତ ସମସ୍ତଙ୍କ ଦେହରେ
ନା।
ଲାଗିବେ।
ନାଇଁ, ସେଟା ନୁହଁ।
ଭୂତ କହିଲେ ଶରୀର, ସମସ୍ତଙ୍କ ଶରୀରରେ ଯେଉଁ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ କରିଛନ୍ତି, ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଆତ୍ମାର ଭରିପୁର ହୋଇ ରହିଥିବା ବିଶ୍ୱ କଲ୍ୟାଣ ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ। ଆଚ୍ଛା।
ସର୍ବେ ବୋଲ ପ୍ରେମାନନ୍ଦେ ଏକବାର।
ହରି ବୋଲ, ଜୟ ନଳା। ଚାଲ ଭୋଗ ଖାଇବ।
ଇଏ ହଉଛି ମନ ଚୈତନ୍ୟ ସମ୍ବାଦ।
ଆହୁରି ପାଲା ଅଛି ସାରେ।
ମାଙ୍କର ପଦଟିଏ ମୁଁ ଗାଇଛି।
ହେଲା।
ଆଜ୍ଞା ଆଜ୍ଞା।
କାଳିଦାସଙ୍କ କଥା।
ହଁ ହଁ।
କାଳିଦାସଙ୍କ ଉଦ୍ଦେଶ୍ୟରେ ଏଇ ଗୀତଟି ଲେଖାଯାଇଛି।
ଆଚ୍ଛା।
ଯେତେବେଳେ କାଳିଦାସଙ୍କର ପାଣ୍ଡିତ୍ୟ ଲାଭ ହୋଇଛି, କାଳିଦାସ ଏଇ ଗୀତଟି ଗାଇଛନ୍ତି।
ହେଲା ହେଲା। ହଁ ହଁ।
ମାଙ୍କର ପଦବନ୍ଦନା କରିବା କଥା, ମୁଖ ବନ୍ଦନା କରିବା କଥା,
ଆଜ୍ଞା।
ହଁ।
ବକ୍ଷଜ ବର୍ଣ୍ଣନାଟାକୁ କଲେ।
ସେଟା କାହିଁକି କଲେ?
କାହିଁକି କଲେ?
କଣ ପାଇଁ କଲେ?
ସମସ୍ତେ କୁହନ୍ତି ମାଙ୍କର ପଦବନ୍ଦନା କରିଥାନ୍ତେ, ମୁଖ ବନ୍ଦନା କରିଥାନ୍ତେ, ବକ୍ଷଜ ବର୍ଣ୍ଣନା କାହିଁ କଲେ?
ହଁ ହଁ। ହଁ। ତାଙ୍କର ମୂର୍ଖ ଦୋଷ ଥିଲା। କଣ ବକ୍ଷଜ ବର୍ଣ୍ଣନା?
କାଳିଦାସଙ୍କର ଚକ୍ଷୁରେ
ହଁ ହଁ।
ବକ୍ଷଜଟା କାହିଁ ଦେଖାଗଲା କି?
କାହିଁକି ଦେଖାଗଲା?
ଆଉ କିଛି ଦେଖାଗଲା?
ଲାଭ କଣ ହବ?
କଣ ଲାଭ?
କାହିଁକି କାଳିଦାସ ଦେଖିଲେ?
କାହିଁକି ଦେଖିଲେ?
ଆଉ ପୀର ଦରବାରେ ପଣ୍ଡିତ ପ୍ରବର ବସି ଶୁଣୁଥିଲେ।
ଆହା।
ବାହା ବାହା କି ମୋ ନ୍ୟାୟ ବାରଟିରେ ହେବ ବାରେଟି ମାମଲା। ଆଉ ଆପଣମାନଙ୍କ କଲ୍ୟାଣ ବାଣ୍ଟିବେ ସତ୍ୟ ଦରବାରେ। ଶଙ୍ଖରେ ପୁରାଇ ଚକ୍ରରେ ଛେଦିନ ଛାୟା କରିବେ କି ଭଲା। ଆଉ ପତିତ ପାବନ ବାନା ପରାଇଲେ ଉଡୁଥାଇ ଫର ଫର। ଆଉ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ପତିତ ଠାକୁର। ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମାଙ୍କର ବର୍ଣ୍ଣନାଟିଏ ଗାଇଛି।
ଆଜ୍ଞା ଆଜ୍ଞା।
ବାସ୍।
କାଳିଦାସ କାହିଁକି
କାହିଁକି
ମାଙ୍କର ବକ୍ଷଜ ଲକ୍ଷ୍ୟ ପଡ଼ିଲା?
କଣ ପାଇଁ?
ଆହା।
ଠିକ କଥା।
ରାଧିରେ ଘେନ କାନ ନାରେ କୃଷ୍ଣ। କଲା ନିଧନ ଶଙ୍ଖାଳି ମୁର ଦରିଦ୍ର ପସରା।
ଦରିଦ୍ର ପସରା।
ଆହା। ମାର ପଦବନ୍ଦନା କରିବା କଥା, ଯିଏ କୋମଳମତୀ ଶିଶୁ ବାତ୍ସଲ୍ୟ ମମତାରେ ଉବୁଟୁବୁ ହେଉଥିବା କାଳିଦାସଙ୍କର ନଜରଟା ପଡ଼ିଗଲା ବକ୍ଷଜ ଉପରେ। କାହିଁକି? କଲା ମଧୁର ବିନୟ ସହିତ ସମାଜ ବରେଣ୍ୟ ପଣ୍ଡିତ ବର୍ଗେ, ଆପଣମାନେ ବିଚାର କରନ୍ତୁ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ।
ପ୍ରାଣୀ ମନ, ପ୍ରାଣୀ ମନ, ପ୍ରାଣୀ ଜଳ ମନ।
ପ୍ରାଣୀ ମନ।
ହଁ ହଁ।
ଆଜ୍ଞା।
ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଯେତେବେଳେ ପ୍ରଥମ ଥର ପ୍ରଥମ ବୁଢ଼ାଟି କାଳିଦାସ ମାରିଛନ୍ତି,
ଆଜ୍ଞା।
ମଧୁରତା କଣ, ଲୁଣି କଣ, ସେ କଥା କିଛି ଜାଣିପାରିଲେନି। ପୁନର୍ବାର ବୁଡ଼ିଲେ। ଯେତେବେଳେ ପଞ୍ଚମ ବୁଢା ବୁଡ଼ିଲେ, ମଧୁର ବିନୟ ବଚନ ଅର୍ଥାତ ଲକ୍ଷ୍ମୀଙ୍କର
ଆଶୀର୍ବାଦ ହେଲା।
ଆଶୀର୍ବାଦ ଟିକେ ହେଲା,
ଆଜ୍ଞା।
କୋମଳତା ଟିକେ ଆସିଲା। ଆସିବା ପରେ ମା ପୁଅର ଭାବ ଆଦାନ ପ୍ରଦାନଟା ହେଇଗଲା। ହେଇଯିବା ପରେ ଭାବ ବିହଳିତ ହୋଇ ପ୍ରେମ ଗଦଗଦ ଚିନ୍ତରେ କାଳିଦାସ ଲେଖିଦେଲେ ବକ୍ଷ ଯୁଗ ଶୋଭିତ ମୁକୁତା ହାରେ। ଅର୍ଥାତ ହେ ମା, ତୋ ବକ୍ଷରେ ଶୋଭା ପାଉଥିବା ମୁକ୍ତାର ହାର ଅତ୍ୟନ୍ତ ମନୋହର ହୋଇଛି। ହେ ମା, ମୁଁ ତୁମ ବକ୍ଷଜ ଉପରେ ଲକ୍ଷ୍ୟ ପକେଇ ନାହିଁ, ଅର୍ଥାତ ଆକ୍ଷେପ କରି ନାହିଁ। ଆହା, କଲା କାଳିଦାସ ମହାପଣ୍ଡିତ, କାଳିଦାସ ମହାପଣ୍ଡିତ, କାଳିଦାସ ମହାପଣ୍ଡିତ, କାଳିଦାସ ମହାପଣ୍ଡିତ, କପଟେ କୁଟିଲେ ଭଣ୍ଡି ଭଣ୍ଡିତ, କାଳିଦାସ ମହାପଣ୍ଡିତ, କାଳିଦାସ ମହାପଣ୍ଡିତ। ମା ଟିକେ ହସିଲେ,
ହଁ,
କାହିଁ ହସିଲେ?
କହିଲା ଟିକେ ଜ୍ଞାନ ଉଦ୍ବେଗ ଆଧି ହେଲେ ରହ ରହ, ଆଉ ଗୋଟାଏ ବୁଢା ବୁଢୀ ଯାକି
ହେଲେ ଟିକେ ଟିକେ। ହଁ,
ଆଉ ଗୋଟେ ଷଷ୍ଠ ବୁଢା ବୁଲିଛନ୍ତି।
କଣ କହିଲେ?
ବୁଲିଯିବା ପରେ
କଣ ହେଲା?
କହିଲା ମା,
କହିଲା।
ବୁଢୀକି ଉଠି ସାରିଲା ପରେ ଇଏ ଆଖିର କଜଳ ଗାର ନୀଳ ଲୋହିତ ବର୍ଣ୍ଣକୁ ତୁଚ୍ଛ କରୁଛି। ଅର୍ଥାତ୍ ଗଙ୍ଗା ନଦୀରେ ବୁଡ଼ିକିରି ଉଠିବା ପରେ ଆଖିରେ ଯୋଉ କଜଳ ଗାରଟା ଦିଆଯାଇଛି, ତୋର ଯୋଉ ରୂପକାନ୍ତିକୁ ମୁଁ ଦେଖୁଛି, ସିଏ ରୂପକାନ୍ତି ଦେଖି ସାରିବା ପରେ ତୋ ମୁଖମଣ୍ଡଳଟା ଯେତିକି ସୁନ୍ଦର ଦେଖାଯାଉଛି, ତୋ ଆଖିରେ ଦିଆହେଇଥିବା କଜଳ ଗାରଟା ମତେ ଦେଖାଯାଉଛି ଲୋ ମା, କିଭଳି ଭାବରେ ଯାଉ
ମାର କଜଳର ନେତ୍ର ଛଟା। କିଭଳି?
ଦିଶିବନନ୍ତା ଦାରୁବ୍ରହ୍ମ ଜଗନ୍ନାଥ। କଣ କହିଲେ?
କଣ?
ସେ କମ୍ଭୁ କହଟକ ରାଜା ନାମ ଜଗନ୍ନାଥ, ଚଉବର୍ଣ୍ଣ ଚଉବର୍ଗ ଦେବାକୁ
ଦେବାକୁ
ସେ କମ୍ଭୁ କଟକର ରାଜା ଜଗନ୍ନାଥ ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସାମର୍ଥ୍ୟ।
ଦେବାକୁ ସାମର୍ଥ୍ୟ।
ବୁଝି ହେଲା ନାହିଁ।
ଇଏ ଚଉ କହିଲେ ଚାରି, ବର୍ଗ କହିଲେ ଚାରି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର।
ବର୍ଗ ଚାରି କଣ? ଦୁଇ, ତିନି,
ଆଜ୍ଞା।
ଇଏ ଚାରି ବର୍ଣ୍ଣ ଭିତରେ
ଚାରି ବର୍ଣ୍ଣ। ଚଉବର୍ଗ।
ଚଉବର୍ଗ କହିଲେ ଚତୁର୍ଥ ବର୍ଗ, ଚତୁର୍ବର୍ଗ ଫଳ ଯିଏ ଦିଅନ୍ତି,
ଓହୋ, ଧର୍ମ ଅର୍ଥ କାମ ମୋକ୍ଷ।
ଯିଏ ଚତୁର୍ବର୍ଗକୁ ମୁକ୍ତି ପ୍ରଦାନ କରନ୍ତି ସେ
କାମ ମୋକ୍ଷ।
ସିଏ ହେଲେ ଜଗନ୍ନାଥ।
କିଏ ନା ଯିଏ କି ଭୂସୁର ଦେବତା ବ୍ରାହ୍ମଣ।
ସେ ବ୍ରାହ୍ମଣ ନା
ହଁ, ମୁନିଆ ବଡ଼
ବଡ ଲାଇଟି
କହିଲା ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
କଣ ବ୍ରହ୍ମ?
ଯିଏ ବ୍ରହ୍ମ ଉଦ୍ବେଗ ହେଲା, କାଳିଦାସ ବ୍ରାହ୍ମଣ ହେଲେ।
ହଁ,
ଆଜ୍ଞା।
ସପ୍ତମ ମୁଖ ବୁଡ଼ିଗଲା ପରେ ଯେତେବେଳେ ଉଠି ଯାଇଛନ୍ତି, ଚାହିଁଲେ
ହଁ,
କଣ?
କାହାକୁ?
ମା ଲକ୍ଷ୍ମୀଙ୍କର ପଦ ଠାରୁ ମୁଖ ପର୍ଯ୍ୟନ୍ତ।
ଆଚ୍ଛା, ସରକାରଙ୍କୁ ଟିକେ ଅନେଇଲେ ଆଉ କଣ।
କହିଲା ମୁଁ ଏ ପଦ ମୁଖ ବନ୍ଦନ କଲା ବେଳେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି।
କଣ ହେଲା? ଭୁଲ ହେଲା।
କହିଲା ଏ ଆଖିଟା କଜଳ ଗାର ଦେଲା ବେଳେ
ହଁ,
କଣ ହେଲା?
ଆଖିର କଜଳ ଗାରରେ ମୁଁ ଜଗନ୍ନାଥଙ୍କୁ ଦେଖୁଛି।
ଦେଖୁଛି।
ମୁଁ କହୁନି, ଭାଗବତ କହିଲେ।
ଆଉ କଣ କହିଲେ?
କଣ କହିଲେ?
କଣ?
କହିଲା ପିଣ୍ଡ ଭାଙ୍ଗ କମ କଥାଟା ଅଛି।
ଆଜ୍ଞା।
କଜଳ ପୂରିତ ଲୋଚନ ଧାରେ ସ୍ତନ୍ୟା ଯୁଗ ଶୋଭିତ ମୁକୁତା ହାରେ।
ମୁକୁତା ହାରେ।
ହେ ମା, ମାର ସ୍ତନ୍ୟ ଯୁଗ ଉପରେ ମୁକ୍ତାର ହାରଟା ପଡ଼ିଲେ ଅତ୍ୟନ୍ତ ସୁନ୍ଦର ଦେଖା ହଉଛି।
ମାଲୋ। ହଁ ହଁ,
ହଁ ହଁ।
ଦେଖାଉ। ହଁ,
ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ତୁମ ହାତରେ ପୁସ୍ତକ ଥିଲେ ଏବଂ ବୀଣାର ଝଙ୍କାର ଥିଲେ, ବୀଣାଟା ଅତ୍ୟନ୍ତ ସୁନ୍ଦର ମଧୁରତା ଲାଗୁଥିବାରୁ ତୋ ଚରଣାଶ୍ରିତରେ ମୁଁ ଅନନ୍ତ କୋଟି ପ୍ରଣିପାତ କରୁଛି।
ବାସ୍। ଆଚ୍ଛା, ଆଚ୍ଛା, ହଁ ହଁ,
ଆହା, ଖାଲି ସେତିକି ନୁହଁ, ଇଏ କଳା କୌତୁକ, କଳା କୌତୁକକୁ ଆଚ୍ଛାଦିତ କରି ରଖିଥିବା ସମସ୍ତ ମୁଖମଣ୍ଡଳରେ ଶୋଭା ଯାଉଥିବା କଜଳ ଗାରଟା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ତେଣୁ କରି ସଭା ମଣ୍ଡନ କରିଥିବା ସମସ୍ତ କଳାକାର ମାନେ ମଞ୍ଚକୁ କଳା ପରିବେଷଣ କରିବା ପାଇଁ ଆସିଲା ବେଳେ ଆଖିରେ ଟିକେ କଜଳ ଲଗାନ୍ତି। ଏଇଥିପାଇଁ କାହିଁକି ନା କିଏ ମୁକ୍ତାର ହାର ପକାଏ, କିଏ କଜଳ ଟିକେ ଲଗାଏ, କିଏ ସୁନ୍ଦର ମୁଖମଣ୍ଡନ ଟିକେ କରେ। କଣ ପାଇଁ ନା କେବଳ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଅର୍ଥାତ ଲକ୍ଷ୍ମୀଙ୍କର କରୁଣା ହେବା ପାଇଁ। ଯେଭଳି ଭାବରେ କାଳିଦାସଙ୍କ ପ୍ରତି ମା ଲକ୍ଷ୍ମୀଙ୍କର କରୁଣା ଭାବଟା ଥିଲା, ସେଥିପାଇଁ ସମସ୍ତ କଳାକାରଙ୍କର ମାଙ୍କର ପଦବନ୍ଦନା କରିବାଟା ଏକାନ୍ତ କାମ୍ୟ। ତେଣୁକରି ଅଦ୍ୟ ପବିତ୍ର ରଜନୀରେ, ପବିତ୍ର ଶୁଭ ସନ୍ଧ୍ୟାରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ମାତୃକଳପା, ଭଗିନୀ କଳପା, ମୋର ମା ମାନ, ପିତୃବ୍ୟ ଭାତୃବ୍ୟ ସଜ୍ଜନ ମାନଙ୍କର ବିଭୁ ନାରାୟଣ ମଙ୍ଗଳ ବିଧାନ କରି ଉତ୍ତର ଉତ୍ତର ଉନ୍ନତି ପନ୍ଥା କରନ୍ତୁ। ଏ ଗ୍ରାମରୁ ସକଳ ଦୁଃଖ ଶୋକ ପାପ ତାପକୁ ଖଣ୍ଡନ କରି ଅଗ୍ନି ଭୟ ଚୌର ଭୟକୁ ଦୂରୀକରଣ କରି ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି।
ଭଗବାନ ଖାଇବା।
ଦେବ ଦେବ ହେ ମହାଦେବ ହେ, ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି, ତୁମ ସେବେ ପତର କରିଛି ମତେ ମନ୍ତର, ବସିବା ସ୍ଥାନରୁ ଉଠି ଆସିଲି, ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି। ଦେବ ଦେବ ହେ ମହାଦେବ ହେ, ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି। ତୁମ ସେବେ ପତର କରିଛି ମତେ ମନ୍ତର, ତୁମ ସେବେ ପତର କରିଛି ମତେ ମନ୍ତର, ବସିବା ସ୍ଥାନରୁ ଉଠି ଆସିଲି, ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି, ତୁମ ଦେବ ହେ ମହାଦେବ ହେ, ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି। ସଂସାର ଜଞ୍ଜାଳ ସବୁ ଦୂରକୁ ଠେଲି, ତୁମ ନାମେ ଭୋଳାନାଥ ଧରିଲି ଝୋଲି। ସଂସାର ଭୋଳାନାଥ ଧରିଲି ଝୋଲି, ତୁମ ନାମେ ଭୋଳାନାଥ ଧରିଲି ଝୋଲି। ସଂସାର ଜଞ୍ଜାଳ ସବୁ ଦୂରକୁ ଠେଲି, ତୁମ ନାମେ ଭୋଳାନାଥ ଧରିଲି ଝୋଲି।
ରହ।
କାଞ୍ଚନ ନାଇଁ, ଝିଅ ପିଲା ପାଲା ଦଳରେ ଗଲେ ଭଲ, ଏତେ ଭିଡ଼।
ରହ ରହ ରହ।
ବ୍ରାହ୍ମଣିଆଙ୍କ ସାଥିରେ ଆଇଲ ଭିଡ଼।
କର ହେ ସାଧୁ ଜନ ମାନେ ମନ ଏକ ତାନ, କର୍ଣ୍ଣ ଡେରି କମଳ ନୟନ କଥାକୁ, କର୍ଣ୍ଣ ଡେରିକି ଶୁଣ।
କାହା କଥା?
ତା କଥା।
ସେ ଲୋକଟା
ନା, କମଳ ନୟନ।
ନୟନ କିଏ?
କମଳ କହିଲେ ପଦ୍ମ, ପଦ୍ମ ନୟନ, ପଦ୍ମ ଆଖି ଯାହାର।
ସେ କିଏ?
ପଦ୍ମ ଆଖି ପୀତବାସ।
ପୀତବାସ ସେ ଗଲାଣି।
ସିଏ କିଏ ସେ?
ଆଜ୍ଞା, ସେ କେରଳ ଯାଇଛି।
ରହ, ମା ଲକ୍ଷ୍ମୀ।
ଲକ୍ଷ୍ମୀ।
କମଳ ନୟନ ପଦ୍ମ ଆଖି ହଉଛି ମା ଲକ୍ଷ୍ମୀଙ୍କର। ତାକୁ ଧାରଣ କଲେ କିଏ? କମଳ ନୟନ କଥାକୁ।
ଧାରଣ କଲେ କିଏ ସେ?
ମାନେ କମଳ ନୟନ ଅର୍ଥାତ୍ ପଦ୍ମ ନୟନ, ପଦ୍ମ ଆଖି କଥାକୁ, କୋମଳ ମାଟି କଥାକୁ ଧରିଲେ କିଏ?
ଆଚ୍ଛା। ଧରିଛି ତା ମା।
ଏ? ନାଇଁ।
ଏ ନୁହଁ।
ନା, କଳି କଳୁତ ସଂଘାତ ଉପରେ କରି ସଂଘାତ, ସଂଶୟ ନଥିବ ଯମଦଣ୍ଡ ବ୍ୟଥା।
ଯଥାକୁ।
କଳି କଳମୁଷ ଯିଏ ନାଶନ କରିବା କଥା।
କଳି କଳମୁଷ ନାଶନ କର୍ତ୍ତା।
ଯିଏ କଳି କଳମୁଷକୁ ନାଶନ କରନ୍ତି।
ଆମକୁ ଯାହା କହିବେ।
ଯିଏ କଳି କଳମୁଷକୁ ନାଶନ କରନ୍ତି ସେ କିଏ? ସେ ବିଲ୍ୱମଙ୍ଗଳ। କୃଷ୍ଣ କର୍ଣ୍ଣାମୃତ ନାଟକ। କବି ହେଲେ ବିଲ୍ୱମଙ୍ଗଳ।
କୃଷ୍ଣ କର୍ଣ୍ଣାମୃତ ନାଟକ।
ରହ। କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ବାକି ପାପ ତେତେ, କରି ନ ପାରେ ପାପି ପାପ ତେତେ, କରି ନ ପାରେ ବାକି ପାପ ତେତେ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୃଷ୍ଣ ନାମକୁ ଯିଏ ଶ୍ରବଣ କରନ୍ତି, କଳି କଳୁଷକୁ ଯିଏ ନାଶନ ଦିଅନ୍ତି, ଏମନ୍ତ କି ଭଗବାନ କୃଷ୍ଣଙ୍କର କଥାକୁ ଯିଏ ଶୁଣନ୍ତି, ଅର୍ଥାତ କମଳ ନୟନ ମା ପଦ୍ମାବତୀ, ପଦ୍ମା ମା ଶ୍ରୀ ହରିପ୍ରିୟା ଲକ୍ଷ୍ମୀ ଯାହାର କଥାକୁ ଶୁଣନ୍ତି, ଅର୍ଥାତ କୃଷ୍ଣଙ୍କ କଥାକୁ ଶୁଣନ୍ତି।
ମା।
କୃଷ୍ଣ ଏବଂ ଭୂତ ଯିଏକି ପଦ୍ମାଳୟା ଲକ୍ଷ୍ମୀଙ୍କ କଥାକୁ ଶୁଣନ୍ତି। ଅର୍ଥାତ ହେ ମୋର ସନ୍ଥ ସମାଜ, ଆପଣମାନେ ନରନାରାୟଣ ଉପରେ ସମସ୍ତେ କୃଷ୍ଣଙ୍କର ନାମ ରସକୁ ଶ୍ରବଣ କରନ୍ତୁ।
ବା ପାନ କରନ୍ତୁ।
କଣ ହବ ନା, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତତେ ସେତିକି ପାପ ଦଣ୍ଡ ଲାଗିବନି ଥରୁଟିଏ ଯଦି ତୁ କୃଷ୍ଣ ନାମକୁ ଜପ କର।
ତେତେ।
କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନା। କଲା କର୍ଣ୍ଣରେ ଶୁଣ, କୃଷ୍ଣ କଥା ମାନ। କାହିଁକି ଶୁଣିବ? ଆରେ କୃଷ୍ଣ କଥାକୁ ଶୁଣିଲେ ଲାଭ କଣ ହବ? କଲା କର ଆହେ ଜନେ କୃଷ୍ଣ କୀର୍ତ୍ତନ। କୃଷ୍ଣ ନାମକୁ ରଟନ କଲେ, ଭଜନ କଲେ, ଯେତିକି ପୁଣ୍ୟାତ୍ମା ମିଳେ, ତାଠାରୁ ଅନେକ ପୁଣ୍ୟାତ୍ମା ମିଳେ ଥରୁଟିଏ କର୍ଣ୍ଣର ଯଦି ଭଗବାନଙ୍କର ନାମ ରସଟା ପଡ଼ିଯାଏ।
ଶୁଣିବା ଶୁଣିବା।
କୃଷ୍ଣ ନାମରେ
ହେଲା ଭାଇନା।
ହଁ,
ପାପ କ୍ଷୟ ଯେତେ କରି ନପାରେ ପାପି ପାପ ସେତେ।
ବେଶ।
ସାରେ।
ଜୀବନ ଭିତରେ ସେତେ ଗୁଡ଼ିଏ ପାପ ସେ ଅର୍ଜନ କରିପାରିନଥାଏ, ଥରୁଟିଏ କୃଷ୍ଣ ନାମକୁ ଜପିଲେ।
ନା। ବେଶ।
କେଉଁ ମୁହୂର୍ତ୍ତରେ?
କେଉଁ ମୁହୂର୍ତ୍ତରେ? କୋଉ ମୁହୂର୍ତ୍ତରେ? ଟୋକା ବେଳେ ନା ବୁଢା ବେଳେ?
ସେ ରହ,
ସନ୍ଧ୍ୟା ବେଳେ ଆଉ ସକାଳେ।
ସକାଳ ବେଳେ।
କେତେବେଳେ କୃଷ୍ଣ ନାମକୁ ଜପିଲେ? ଆମେ ସମସ୍ତେ ପଢୁଛେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ,
ବେଶ।
କରି ନପାରେ।
ପାପି ପାପ ତେତେ।
ଆମେ ଯେତେ ପାପ କରିଛେ କୃଷ୍ଣ ନାମକୁ ଜପିଲେ ମୁକ୍ତିର ମାର୍ଗ ପାଇବା।
ହଁ,
କୋଉ ପାପ କଲେ
ପାପ କଣ କରୋନାରୀ ଧରଣର?
ନା କର ଆହେ ଜନ କୃଷ୍ଣ କୀର୍ତ୍ତନ।
ହଁ, ଜନ କହିଲେ କଣ?
ଜନ
ଲୋକ।
ଆମର କେରଳ କରି କହୁନା।
ଏ କେରଳ।
ରହ, ଜନ କହିଲେ ଜନ ସମାଜ,
ବେଶ।
ମାନେ ମାନବ।
ମାନବ ସମାଜ।
ଇଏ ସଂସାରରେ ଯେତେ ମନୁଷ୍ୟ ଅଛନ୍ତି।
ହଁ, ମଣିଷ ଅଛନ୍ତି।
ହଁ,
କର ଆହେ ଜନ କୃଷ୍ଣ କୀର୍ତ୍ତନ,
ହଁ, ବେଶ।
କୀର୍ତ୍ତନ।
ଅର୍ଥାତ ନାମ ରସ କୀର୍ତ୍ତନଟା କର।
କୃଷ୍ଣଙ୍କ କୀର୍ତ୍ତନ କର।
କିଏ ଅରୁଆ ଡାଲମା ଖାଇବ?
କାହିଁକି ନା କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ,
ହଁ
ହଁ,
କୃଷ୍ଣଙ୍କର କଥାକୁ ଶୁଣ, କୃଷ୍ଣର ନାମ ଭଜନ କର,
ବେଶ।
ହଁ,
କଲେ କଳିକଳମୁଷ ପାପ ନାଶନ ହବ। ଅର୍ଥାତ ମଣିଷ ମାରି ଗୋରୁ ମାରିକିରି କୃଷ୍ଣ ନାମକୁ ଭଜନ କଲେ ପାପ କ୍ଷୟ ହବନି।
ନା ନା ନା।
ତାହେଲେ କୋଉ ପାପ?
କାହିଁକି ହବ ନା?
କାହିଁକି?
କେଉଁ ପାପ ଯିବ ନା ଜନ୍ମାନ୍ତରରୁ କରିଯାଇଥିବା ପାପର ମୁକ୍ତି ମାର୍ଗଟା ସେ ବତେଇ ଦବ।
କେଉଁ ପାପ? ବେଶ।
ହଁ ହଁ
ଅର୍ଥାତ ମୁଁ ଯାହା ଅର୍ଜିଛି ସେଇଟା ପାଇ
ହଁ ହଁ,
ଅନେକ ଜନ୍ମରୁ ଥିବା ପାପ କର୍ମ ଫଳକୁ ମୁକ୍ତିର ମାର୍ଗରେ ଯିଏ ବତେଇ ଦିଏ,
ହଁ ହଁ।
ସେଇ ଭଗବାନ କୃଷ୍ଣ ନାମ ରସକୁ ଟିକେ ଶୁଣ।
ଆଜ୍ଞା,
ଶୁଣ ଶୁଣ ଶୁଣ।
ଶୁଣିଲେ ପାପ ପଙ୍କିଳ ସଂସାରରୁ ତମମାନେ ସମସ୍ତେ ମୁକ୍ତି ପାଇବ।
ବେଶ। ମୁକ୍ତି ପାଇଯିବ ରେ ବାପା।
କେତେବେଳେ ତା ଜନ୍ମ ମହାଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ମୁଚ୍ୟତେ ବେଦଭ୍ୟାସେ ଭବତେ ବିପ୍ର ଜାନାତି ବ୍ରାହ୍ମଣ।
କେତେ?
ଜାୟତେ ଶୂଦ୍ର, ଜନ୍ମ ହେଲା ପରେ ଶୂଦ୍ରରେ ଯିଏ ଗଣିତ ହୁଅନ୍ତି,
ବେଶ।
ସେତିକି ବେଳେ ସଂସ୍କାରିତ ହୁଅନ୍ତି, ଦ୍ୱିଜ ମୁଚ୍ୟତେ ଅର୍ଥାତ୍ ଦ୍ୱିତୀୟ ଥର ଜନ୍ମଗ୍ରହଣ କରନ୍ତି।
ହଁ, ବେଶ। ତାକୁ ଦିଜ କହନ୍ତି।
ବେଦ
ରାତିରେ ଆପଣମାନେ ଶୋଇଲେ, ଶୋଇବା ପରେ
ହଁ, ବେଶ। ଆଜ୍ଞା।
ଆଚ୍ଛା,
କିଏ ରାତି 3ଟାରୁ ଉଠି ଗାଧଉଛି, କିଏ 4ଟା ରାତିରେ ଗାଧଉଛି,
ହଁ, କିଏ 2ଟାରେ ଗାଧଉଛି, କିଏ 2ଟାରେ ଗାଧଉଛି,
ହଁ,
କିଏ
କିଏ 1ଟାରେ ଗାଧଉଛି, କିଏ 12ଟାରେ ଗାଧଉଛି, ସେମିତି ମାନେ ନାହିଁ।
ତୁ ତ 2:30ରେ ଗାଧଉଥିବୁ।
ଆରେ ଠିଆ ହେଲୁ।
12:30, 1ଟାରେ ଗାଧଉଛି
ମୁଣ୍ଡା
କହୁଛୁ।
ଗୋଟେ ଜ୍ଞାନୀ ପାଳିଆଟା ରହ, ଗୋଟେ ଜ୍ଞାନୀ ପାଳିଆଟା ମୋ ବେଳେ ଅଛି, ମୁଁ ଏଇଟା ଜାଣିପାରିନି।
12ଟା 1ଟା ରାତିରେ ସାର୍ ମୁଁ ଗାଧଉଛି ସବୁଦିନ।
କେତେଟାରେ?
ଆରେ ଶୋଇକିରି ଉଠିକିରି ଗାଧଉଛୁ ନା ଗାଧେଇ ସାରି ଶୋଉଛୁ?
ହଁ, ନାଇଁ, ଶୋଇକି ଉଠିକି ଆଉ ବାସି।
କେତେବେଳେ ଶୋଉଛୁ ଯେ ରାତି 12ଟାରେ ଗାଧଉଛୁ?
ଆଜ୍ଞା, ସନ୍ଧ୍ୟା ବେଳୁ ଖାଇ ପିଇକି ଆମେ ଶୋଇପଡୁଛୁ ଆଜ୍ଞା।
ସାରେ, ସେ କଥା ନୁହଁ, ସେ ଦିନ ଯାକ କଂକ୍ରିଟ କରି ଯାଉଛି, ରାତିରେ ମାଛ ଧରୁଛି, ନଦୀରେ ଗାଧଉଛି, ଆଉ କଣ?
ରହ, ଆରେ ଗେଳ, ଯିଏ
ଦେଖିଛି ଆଜ୍ଞା। ହଁ,
ହଁ,
ରାତିରେ ଶୋଇବା ପରେ 2ଟା ପରେ ଉଠିଲା,
ଉଠିଲା କଣ ହବ?
2ଟା ରାତି ପରେ।
ସ୍ନାନ କଲା, ଆପଣ ଦେଖନ୍ତୁ
ହଁ ଆଜ୍ଞା।
କଥା।
4ଟା ମୁହୂର୍ତ୍ତ ଅଛି।
ଆଜ୍ଞା।
ଚାରିଟା ମୁହୂର୍ତ୍ତ।
ଚତୁର୍ଥ ମୁହୂର୍ତ୍ତରେ
ହଁ ହଁ, ବ୍ରାହ୍ମ୍ୟ ମୁହୂର୍ତ୍ତରେ।
ସବା ଶେଷ ମୁହୂର୍ତ୍ତଟା ଯୋଉଟା କୁହନ୍ତି ଆମେ 4ଟା ପରେ 5ଟା,
ହଁ ହଁ,
ହଁ, ବ୍ରାହ୍ମ୍ୟ ମୁହୂର୍ତ୍ତ ଆଉ।
ଆମେ 5ଟା ବେଳେ ସ୍ନାନ କଲେ, ସୂର୍ଯ୍ୟଙ୍କୁ ତର୍ପଣ କଲେ, ସୂର୍ଯ୍ୟ
ହଁ ହଁ, ହେଲା।
ଲାଭ କଣ ନା?
ଆମେ ଦେଖୁଛେ କି?
ନା,
ସୂର୍ଯ୍ୟ ଆମେ ଦେଖୁନେ।
ନାଇଁ ନାଇଁ ନାଇଁ।
କେତେ ପଣ୍ଡିତ କୁହନ୍ତି 5ଟା ରାତିରେ ଉଠି ସ୍ନାନ ସାରି ସୂର୍ଯ୍ୟଙ୍କୁ ତର୍ପଣ କଲେ
ଆଜ୍ଞା। ହଁ,
ହଁ,
ଆପଣଙ୍କୁ ଚନ୍ଦ୍ରାଘାତ ରୋଗ ଲାଗିବନି।
ନାଇଁ।
ସୂର୍ଯ୍ୟ ତ ଉଦୟ ହେଇନଥିବେ ଆଉ।
ଦେଖନ୍ତୁ,
ଆଜ୍ଞା।
ହଁ,
ପ୍ରତ୍ୟକ୍ଷ ଠାକୁର
ହଁ,
ଆଚ୍ଛା।
ସିଏ ହଉଛନ୍ତି ସୂର୍ଯ୍ୟ ଦେବତା,
ଧର୍ମ ଦେବତା। ହଁ
ଯିଏକି
ଆଜ୍ଞା।
ଉଦୟ ଏବଂ ଅସ୍ତ ଆମେ ତାଙ୍କୁ ଦେଖୁଛେ।
ବେଶ। ହଁ ଆଜ୍ଞା।
ଗେଲ ଆଉ ଠାକୁର କିଏ?
ଆଜ୍ଞା। ଆଉ ଠାକୁର କିଏ? ସ୍ୱପ୍ନେଶ୍ୱର।
ଯିଏ ଅଧେ ବଞ୍ଚନ୍ତି ଅଧେ ମରନ୍ତି, ସିଏ ହେଲେ ଚନ୍ଦ୍ର।
ହଁ, ସେମିତି ଠାକୁର କିଏ? ଅଧେ ମରନ୍ତି।
ଜନ୍ମନା ଜାୟତେ ଶୂଦ୍ର,
ବେଶ।
ସଂସ୍କାର ନିଜ ମୁଚ୍ୟତେ।
ହଁ ହଁ, ସଂସ୍କାର।
ଜନ୍ମ ଯେତେବେଳେ ହେଲେ, ଚନ୍ଦ୍ର ଜନ୍ମ ହେଲା ପରେ
ଆଜ୍ଞା। ବେଶ।
କଳଙ୍କ ଫୁଲ ଥାଏ,
ହଁ,
ହେଲେ, ଦିନକୁ ଦିନ ଯେତେବେଳେ ବଢିବା ପାଇଁ ଲାଗିଲେ,
ଆଜ୍ଞା।
ହଁ ହଁ।
ଆସ୍ତେ ଆସ୍ତେ ସଂସ୍କାରିତ ହେଲେ, ଅର୍ଥାତ ପୋଛି ହେଇଗଲେ, ସଫା ହେଲେ।
ସଫା, ପରିଷ୍କାର ପରିଷ୍କାର
ଆଚ୍ଛା,
ବେଦବ୍ୟାସେ ଭବେତେ ବିପ୍ର,
ହେଲା।
ବ୍ୟାସ ବ୍ୟାସ କେତେବେଳେ ହେଲେ?
ହଁ, ବ୍ୟାସ
ଯେତେବେଳେ ଭଗବତ ଗୀତା ପାଠ କରାଗଲା, ଅର୍ଥାତ
ସେଉଟା କେତେବେଳ?
ନେବାଳେ ଘଣ୍ଟ ଧରି ଶୁଭିବ।
ରହ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
ହଁ
ଯେତେବେଳେ ବ୍ରାହ୍ମଣ ମାନେ ପୂର୍ଣ୍ଣିମା ଦିନ ପୂଜା କରନ୍ତି,
ହଁ ଆଜ୍ଞା।
ହଁ, ଆଜି
ଆଜି ତ ବୁଲି
ବେଦବ୍ୟାସ କରନ୍ତି,
ବେଶ।
ଅଭ୍ୟାସରତ ରଖନ୍ତି,
ହଁ ହଁ।
ବେଦ ପୋଥିର ପୁରାଣର ଜନ୍ମଦିନ, ଅର୍ଥାତ ବେଦ ବ୍ୟାସ ଜନ୍ମ ଯୋଉଦିନ ପୂଜା ହୁଏ,
ଆଚ୍ଛା,
ହଁ,
ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ,
ବ୍ରାହ୍ମଣ।
ଯିଏ ବ୍ରହ୍ମ ଚିହ୍ନିଲା ସେ ବ୍ରାହ୍ମଣ।
ଅର୍ଥାତ ସେ ବ୍ରାହ୍ମ ମୂର୍ତ୍ତିକୁ ଯିଏ ଦେଖି ଦର୍ଶନ କରେ, ଅର୍ଥାତ ପୂର୍ଣ୍ଣିମା ଦିନ
ହଁ, ବାସ୍।
ହଁ
ଯିଏ ପୂର୍ଣ୍ଣ ବ୍ରହ୍ମକୁ ଦର୍ଶନ କରେ, ସିଏ
ହଁ ହଁ।
ହଁ,
ମୁକ୍ତିର ମାର୍ଗ ପାଇଯାଏ।
ସାରା ଆଜ୍ଞା, ଆଜି ତ ମେଘୁଆ ହେଇଥିଲା, ଆମେ
ତାହେଲେ
ଏ
ସୂର୍ଯ୍ୟଙ୍କୁ ଜମା ଦେଖିନୁ।
ସୂର୍ଯ୍ୟଙ୍କ କଥା ଇଏ ପଡ଼ିନି, ଇଏ ଚନ୍ଦ୍ରଙ୍କ କିରଣ କଥା ପଡ଼ିଛି।
ଚନ୍ଦ୍ର ଚନ୍ଦ୍ର
ଏବେ କଣ ଚନ୍ଦ୍ର ପଡିଛନ୍ତି କି?
ଜନ୍ମ ନା ଜାୟତେ ଶୂଦ୍ର, ଅର୍ଥାତ ଯେତେବେଳେ ଚନ୍ଦ୍ର ଜନ୍ମ ହେଲେ
ଆହା, ହେଲେ
ବେଶ।
ଅଧା ପର୍ଯ୍ୟନ୍ତ କଳା,
ହଁ, ଫାଳେ ଫାଳେ ଧଳା।
ଅଧେ ରହିଲେ ଧଳା।
ଫେରେ କଳା ଫେରେ ଧଳା।
ଯେତେବେଳେ 15 ଦିନରେ ସଫା ହେଇଗଲେ,
ଆଜ୍ଞା।
ହଁ ହଁ।
ପୂର୍ଣ୍ଣ ବ୍ରହ୍ମ ସନାତନ ହେଇଗଲେ,
ହେଲେ
ବେଶ।
ପୂର୍ଣ୍ଣ ବ୍ରହ୍ମ ରାଶିକି ଦେଖିଲେ,
ହଁ,
ଆଚ୍ଛା।
ଶୀତଳତାକୁ ଆମେ ଉପଲବ୍ଧ କଲେ।
କଲେ
ହଁ
ଗେଳରେ ଏତକ ସରିଯିବା ପରେ ପ୍ରାତଃ ଆସିଗଲା।
ଆଜ୍ଞା। ପରେ ବେଶ
ଆମେ ସୂର୍ଯ୍ୟଙ୍କର ପ୍ରଖର କିରଣ ପାଉଛେ ନା ଲୋହିତ କିରଣ ପାଉଛେ
ଆଜ୍ଞା।
ହଁ।
ନା ଧବଳ କିରଣ ପାଉଛେ?
ଆମେ ଶୀତଳତା ପାଉଛୁ।
ଯେତେବେଳେ ପ୍ରଥମ ସୂର୍ଯ୍ୟଙ୍କର କିରଣ ଆମେ ପାଇଲେ,
ହଁ
ପାଇଲେ।
ସନାତନ ଧର୍ମର ସମସ୍ତ ବ୍ୟକ୍ତି ବିଶେଷ
ହଁ ହଁ।
ବେଶ।
ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ
ହଁ ଆଜ୍ଞା। ବେଶ।
ଆଜ୍ଞା।
ଦିନ ନିର୍ଘଣ୍ଟ କରାଯାଏ।
ଆଚ୍ଛା।
ଅର୍ଥାତ ଆଜି
ହଁ
ପାଞ୍ଜିରେ ଦେଖିଲୁ 5ଟା 35 ମିନିଟ 17 ସେକେଣ୍ଡରେ
ଆଜ୍ଞା।
ହଁ
ସୂର୍ଯ୍ୟ ଉଦୟ ହେଲେ, ସେତିକି ବେଳୁ ଦିନଟା ଗଣା ହେଲା,
ହେଲେ ଗଣା ହେଲା।
ସମୟ ନିର୍ଘଣ୍ଟ ହେଲା।
ବେଶ।
ସେଇଟା ରାତି ଥାଉ, ଅର୍ଥାତ ସୂର୍ଯ୍ୟଙ୍କ କିରଣ ପଡ଼ିଥାଉ।
ହଁ।
ପଡ଼ିଥାଉ
ପଢିଥାଉ
ଗେଡ଼ରେ ମୋ କହିବାର ଉଦ୍ଦେଶ୍ୟ ଏଇଠି ଅଛି,
ଆଜ୍ଞା।
କୋଉ କଥା?
କଣ?
ଯେତେବେଳେ 5ଟା 15 ମିନିଟରେ ସୂର୍ଯ୍ୟ ଉଦୟ ଦେଖିଛି, ଆହା,
ହଁ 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 ହଁ।
ହଁ,
ସେତେବେଳେ ସୂର୍ଯ୍ୟ ପରା ଆଉ ସ୍ୱର୍ଗରେ ଦେଖା ନାହାନ୍ତି। ସୂର୍ଯ୍ୟ ସେତେବେଳେ ଯାଏ ଆକାଶରେ ଦେଖା ଯାଉନାହାନ୍ତି ନା।
ଆଉ ତାଙ୍କ ବାଦଲ ଘୋଡ଼େଇକି ରଖିଛି।
କଣ ହେଲା?
ଆଉ କଣ?
ଯାହା ଘୋଡ଼ ତାକୁ ଦେଖି ନାହାନ୍ତି।
ହଁ
ନା ନା।
କିନ୍ତୁ 5ଟା 15 ମିନିଟରେ ଆମେ ସୂର୍ଯ୍ୟ ମୁହୂର୍ତ୍ତ ବ୍ରାହ୍ମ ମୁହୂର୍ତ୍ତ ନମସ୍କାର ଟିକେ କଲେ, ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଟେକିଦେଲେ।
ହଁ ହଁ। ଦେବେ
ଆଜ୍ଞା।
ସୂର୍ଯ୍ୟଙ୍କୁ ଆମେ ଦେଖିଛେ?
ନା
ନା।
ଦେଖିନେ।
ନା।
ନାଇଁ।
ଘଣ୍ଟାଏ ପରେ ସୂର୍ଯ୍ୟ ଆସିବେ, ପାଞ୍ଜିରେ ଲେଖା ଅଛି 5ଟା 15 ମିନିଟ।
ହଁ ହଁ।
ହଁ,
5ଟା ହେଇନାହିଁ, ବାହାନା
ଆମେ ତାକୁ ମାନିନେଲେ।
ହଁ।
ପାଇଲା କିଏ?
ତାହେଲେ ଆମେ ଭଗବାନଙ୍କୁ ଦେଖିନେ,
ନା
ନା ନା।
ଭଗବାନଙ୍କୁ ଚିହ୍ନିନେ, ଯେତିକି ଜାଣିଛେ ଯାହା ବିଗତ ଦିନରେ ଲେଖା ହେଇଛି ସେଇ ଗୋଟାକ ଆମେ ପଢିଯାଉଛୁ।
ନା। ହଁ ହଁ, ପଢୁଛୁ ପଢୁଛୁ।
ଗରୁଡ଼ ହର ବିରାଡ଼ି ବାନ୍ଧିବା
ବିଦ୍ୟା ଅଟଇ ମହାଧାନା,
ମହାଦାନା।
ହଉ ବାଳକେ କରା ଉପାର୍ଜନା,
ଉପାର୍ଜନ।
ରହ। ବିଦ୍ୟାଳୟକୁ ବିଦ୍ୟା ଶିକ୍ଷା କରିବା ପାଇଁ
ବେଶ।
ପ୍ରାତଃ ସମୟରେ ବାପା ମା ମାନେ ପିଲାଙ୍କୁ ଉଠେଇଦେବେ,
ହଁ ହଁ।
ହଁ,
ଡାକିବେ,
କଣ
ଅଙ୍ଗନବାଡ଼ି ଅଙ୍ଗନବାଡ଼ି।
ଉଠ ପରେ ସକାଳ ହେଲାଣି ଉଠିଯା।
ହଁ, ଏ ଛୁଆ ଅଙ୍ଗନବାଡ଼ି ଯିବୁ, ଉଠିଲ ଉଠୁ।
ଓଲା ମା ମତେ ଅଣ୍ଡା ଦେବେ ଦିଦି।
ରହ,
ଅଣ୍ଡା ଦବୁ।
ପିଲା ଉଠିବ,
ଉଠିଲା,
ହଁ।
ମୁହଁ ଧୋଇଲା,
ଧୋଇଲା, ଦାନ୍ତ ଘଷିଲା,
ନିତ୍ୟକର୍ମ ସାରିଲା, ବେଗ ବସ୍ତାନି ଧରିଲା,
ସରିଲା।
ଧରିଲା,
ହଁ ହଁ।
ଦାଣ୍ଡକୁ ବାହାରି ଯାଇଛି।
ହରିଶ୍ଚନ୍ଦ୍ର।
କୁକୁଡ଼ା ଗାଡ଼ି ଯିବ।
ଦାଣ୍ଡକୁ ବାହାରିଗଲା।
ହଁ,
ବାହାରିଲା ପରେ
ବାହାରି ଯିବା ପରେ
ବେଶ।
କଣ ହେଲା?
ଦାଣ୍ଡରେ ଦେଖିଲା ଆଉ କୌଣସି ଛୁଆ ନାହାନ୍ତି।
ନା।
ଗୋଟିଏ କେହି ଉଠିନାହାନ୍ତି।
କାହିଁକି
କାହିଁକି
ନା ସୂର୍ଯ୍ୟଙ୍କର କିରଣ ପଡ଼ିନି।
ନା ତାଙ୍କ ପାଇଁ ରାତି ପାଇନି।
ମୋ ପୁଅଟା 5ଟା 20ରେ ଉଠି, ଆଉ 4 ଜଣଙ୍କ ପୁଅ ଉଠି ନାହାନ୍ତି।
ହଁ ହଁ। ନା,
ପୁଅ ପଛକୁ ଫେରି ଯାଉଛି ନା ଆଗକୁ ଯାଉଛି? ପଛକୁ ଫେରି ଆଇଲା।
ପଛକୁ ଫେରିବ।
ମା ପଚାର, କିରେ ପୁଅ, ଘରୁ କାହିଁ ଆଇଲୁ?
କଣ?
ଏ ମମି, ପରା ମୋ ସାଙ୍ଗ ପିଲାମାନେ କେହି ଉଠି ନାହାନ୍ତି।
ମାମି।
ନା, ତୁ ପୁରା କହିଲୁ ସକାଳ ହେଲାଣି।
ହଁ,
ମତେ ଡାକୁଛି କହିଲା ସକାଳ ହେଲାଣି, ମୋ ସାଙ୍ଗ ପିଲାମାନେ କେହି ଉଠି ନାହାନ୍ତି।
ଏପର୍ଯ୍ୟନ୍ତ ସକାଳ ହେଇନାହିଁ, କେହି ବା ଉଠି ନାହାନ୍ତି।
ବୁଝିବି କେମିତି ଦେଖୁଛୁ? ହଁ,
ନା ନା,
ଗୋଟେ ଛୋଟିଆ ପିଲା କହୁଛି, କୋମଳମତୀ ଶିଶୁଟିଏ କହୁଛି,
ତା
ହଁ,
ହଁ,
ମା ଲୋ ସକାଳ ହେଇନି।
ହେଇନାହିଁ।
ସକାଳ କେତେବେଳେ ହୁଏ? ନା ଯେତେବେଳେ ସୂର୍ଯ୍ୟଙ୍କର କିରଣଟା ଭୂପୃଷ୍ଠରେ ପଡେ।
କେତେବେଳେ
ଆପଣମାନେ ଦେଖନ୍ତୁ, ଭୂପୃଷ୍ଠରେ ସୂର୍ଯ୍ୟଙ୍କର କିରଣଟା ପଡିବା ପରେ
ହଁ, ପରେ
ଆପଣ ସେତିକି ବେଳେ ଆକାଶ ମାର୍ଗକୁ ଚାହିଁବେ, ଯେତେ ଦୂର ପର୍ଯ୍ୟନ୍ତ ଚାହିଁ ପାରିବେ ସେତେ ଦୂର ପର୍ଯ୍ୟନ୍ତ ଦେଖିପାରିବେ
ଚାହିଁବେ, ଦେଖିବେ ଦେଖିବେ। ବେଶ ହେଲା
ସେ ସୂର୍ଯ୍ୟଙ୍କର କିରଣ।
ଆଜ୍ଞା।
ସେତେବେଳେ ସୂର୍ଯ୍ୟଙ୍କର କିରଣଟା ଥାଏ ଲାଲ।
ଲାଲ
ତାହେଲେ ସେ ଲାଲ ବର୍ଣ୍ଣଟା କିଏ?
ଇଏ
ରାମ ଲକ୍ଷ୍ମଣ ବଦନ ରଘୁବରಂ ସୀତାପତି ସୁନ୍ଦର
ତାପତି ସୁନ୍ଦର
କାକୁତମ କରୁଣାକର ଗୁଣ ନିଧି ବିପ୍ର ପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟ ସନ୍ଦ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବ ରାବଣାରୀ।
ଶାନ୍ତମୂର୍ତ୍ତି
ରାମ ରାଜୀବ ଲୋଚନ ରଘୁକୁଳ ତିଳକ, ରାମ ଠାକୁରଙ୍କର ପ୍ରତୀକ ଯିଏ ହେଲେ
ହଁ, ବେଶ। ହଁ,
ଲାଲ ଲୋହିତ ବର୍ଣ୍ଣ,
ବର୍ଣ୍ଣ
ଲୋହିତ ବର୍ଣ୍ଣ
ସିଏ କିଏ?
କିଏ?
ଶ୍ରୀରାମ।
ନା ଭଗବାନ ରାମ,
ରାମ ଠାକୁର।
ଯିଏ ଶୂନ୍ୟ ଆକାର ବ୍ରହ୍ମ ସ୍ୱରୂପ ଲାଲ ଦେଖାଗଲେ।
ଆଚ୍ଛା,
ବେଶ।
ଲାଲ କିରଣଟାକୁ ଆମେ ଦେଖିଲେ,
ହଁ
ହଁ ହଁ ହଁ,
ଯାହାକୁ ଭଗବାନଙ୍କ ସ୍ୱରୂପ ଅଞ୍ଜନା ସୁତ ଗିଳି ଦେଇଥିଲା।
ହଁ, ହନୁମାନ
କହିଲା ବଢିଆ ପିଠା ହେଇଛି, ଏଇଟାକୁ ଖାଇଦେବି।
ସୂର୍ଯ୍ୟ ନାରାୟଣ,
ଖାଇଦେବି ଫଳୁଟା ଫଳୁଟା।
ସେ ସୂର୍ଯ୍ୟ ନାରାୟଣ।
ଶୀତଳତାଟା ଦେଖି ଖାଇସାରିଲା ପରେ ଆପଣମାନେ ଚିନ୍ତା କରନ୍ତୁ,
ବେଶ। କଣ?
କୋଉ କଥା
ମା ପେଟ ଭିତରୁ ବାହାରିଥିବା ସନ୍ତାନଟା
ଖାଇବ ବୋଲି ମାଗିଲା,
ହଁ ହଁ,
ଖାଇବ ବୋଲି ମାଗିଲା, ସୂର୍ଯ୍ୟଙ୍କୁ ଦେଖେଇଦେଲେ ଏଟା ଭଲ ଫଳ, ତାକୁ ସେ ଗିଳିଦେଲା।
ହେ ମାଇଲ କଣ ଖାଇବି ନା ଯା ଖା।
ହେଇଗଲା।
ଆପଣ କୁହନ୍ତୁ,
ହଁ,
ସୂର୍ଯ୍ୟଟା ଲାଲ ଥିବା ଯେତେବେଳେ ପଶିଗଲେ ହନୁମାନଙ୍କ ପେଟରେ,
ପେଟରେ
ହଁ ହଁ,
ଲାଲ ରହିବେ ନା ଧଳା ହେବେ?
ଲାଲ।
ସେଇ ନାଲି,
ସେ ନାଲି ରହିବା କଥା, ଧଳା କେମିତି ହେଲେ?
ହଁ ହଁ,
କେମିତି ହେଲେ? ଧଳା କେମିତି ହେଲେ?
ହଁ, ସେଇ
ସୂର୍ଯ୍ୟଙ୍କର କିରଣ ଯେତେବେଳେ ବଢିଲା ପେଟ ଭିତରେ, ସେତେବେଳେ
ପୋଡ଼ି ପୋଡ଼ି ଯାଇଥିବ। ତତେଇ ତତେଇ ଗଲାରେ ପୁଅ ପେଟ।
ସଂଜ୍ଞାହୀନ ହେଇକି ହନୁମାନ ପଡିଗଲେ। ଯେତେବେଳେ ପଡିଗଲେ
ହଁ
ହଁ, ଆଚ୍ଛା ଆଚ୍ଛା, କଣ କରିଦେଲା ରେ?
ସୂର୍ଯ୍ୟ ବାହାରି ଚାଲିଗଲେ। ତାହେଲେ ମାତୃଗର୍ଭରେ ଥାଇ
ହଁ,
ହଁ ହଁ
ସୂର୍ଯ୍ୟଙ୍କର କିରଣ ତା ସମୟ ହେଲେ ଯେଭଳି ଭାବରେ ତାର କିରଣ ପ୍ରଦାନ କରେ, ଅର୍ଥାତ ଶୀତଳତା ଠାରୁ ଅଗ୍ନି ପର୍ଯ୍ୟନ୍ତ, ଅଗ୍ନି ଫେର ଶୀତଳତା ହେବା ପର୍ଯ୍ୟନ୍ତ, ଯେମିତି ସୂର୍ଯ୍ୟ ତାର ପ୍ରତୀକ ରୂପରେ କିରଣ ଦେଇ ଆସେ,
ହଁ ହଁ ହଁ, ଆଚ୍ଛା, ପର୍ଯ୍ୟନ୍ତ
ଆଜ୍ଞା।
ଆଚ୍ଛା,
ସେଇଭଳି ଭାବରେ ମଣିଷ ଜନ୍ମରେ,
ହଁ,
ହଁ
ମଣିଷ ଜନ୍ମ ହେଲା ବେଳେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ସୂର୍ଯ୍ୟଙ୍କର କିରଣ ଭଳି ଶୀତଳତା ପ୍ରଦାନ କରେ।
ହଁ ହଁ,
କେତେବେଳେ ନା କର ଆହେ ଜନେ କୃଷ୍ଣ କୀର୍ତ୍ତନ କର୍ଣ୍ଣରେ ଶୁଣ କୃଷ୍ଣ କଥା।
କଥା
କୃଷ୍ଣଙ୍କର କଥାକୁ ଶୁଣିଲା ବେଳେ ଆପଣମାନେ ଟିକେ ଶୀତଳତା ପ୍ରଦାନ କରିବେ।
ଆଚ୍ଛା,
ହେଲା।
ଅର୍ଥାତ ପ୍ରାତଃ ସ୍ନାନ ସରିବା ପରେ ଯେତେବେଳେ ଆପଣ ଥଣ୍ଡାରେ ଘରକୁ ଫେରି ଆସନ୍ତି, ସକାଳୁ ଶୋଇକିରି ଉଠିଲେ, ନିତ୍ୟକର୍ମ ସାରିଲେ,
ହଁ, ଆଜ୍ଞା। ହଁ, ସାରିଲେ ଲାଟ୍ରିନ୍ ଗଲେ
ରହବେ
ଲାଟ୍ରିନ୍ ତ ଖାଲି ଯିବ, ସିଏ ବାଉଳି ହଉଛି।
ଘରକୁ ଫେରି ଆସେ, ତମର ମସ୍ତିଷ୍କଟା ଯାହା ଥାଏ,
ହଁ ହଁ,
ହଁ,
ମୁଣ୍ଡଟା ଯେତିକି ଶୀତଳତା ଥାଏ, ସେଇ ଶୀତଳତା ଭିତରେ
ଥାଏ
ଆଜ୍ଞା।
ଆପଣ ଯାହା ଚିନ୍ତା କରିବେ,
ହଁ ହଁ,
ସୂର୍ଯ୍ୟଙ୍କର କିରଣ ପଡ଼ିଯିବା ପରେ ଆପଣଙ୍କର ଚିନ୍ତାଧାରା ସେଇଆ ରହିବନି।
ଆଜ୍ଞା ଆଜ୍ଞା, ନା ନା,
ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଆପଣଙ୍କର ଚିନ୍ତାଧାରା ବଦଳିଯିବ,
ବଦଳିଯିବ।
ଆଉ ଟିକେ ମୁଣ୍ଡ ହାର୍ଡ ହେଇଯିବ ଆଉ।
ଏ
ଆପଣଙ୍କ ଶରୀରର ତେଜଟା ଅଲଗା ହେଇଯିବ।
ହଁ ହଁ, ହେଡରେ ମାଇଣ୍ଡ ପଶିବ।
ସୂର୍ଯ୍ୟଙ୍କର ତେଜ ଯେଭଳି ଭାବରେ ପରିବର୍ତ୍ତନ ହୁଏ, ମଣିଷ ଶରୀରଟା ସେଇଭଳି ଭାବରେ ପରିବର୍ତ୍ତନ ହେଇଯାଏ।
ହଁ ହଁ,
ଜାୟତେ ଶୂଦ୍ର ସଂସ୍କାର ବୀଜ ମୁଚ୍ୟତେ ବେଦବ୍ୟାସ ଭବତ ବିପ୍ର।
ଏ ବ୍ରହ୍ମ ଜାଣନ୍ତି।
ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼ିବା ପୂର୍ବରୁ ତମେ ବେଦବ୍ୟାସ କଲ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
ବେଦ
ବ୍ରାହ୍ମଣ
ଅର୍ଥାତ ବ୍ରହ୍ମ ମୁହୂର୍ତ୍ତ ଯେତେବେଳେ ବ୍ରହ୍ମାଙ୍କର ଦର୍ଶନ ହେଲା, ଯିଏକି ସୂର୍ଯ୍ୟଙ୍କର କିରଣ ପଡ଼ିଲା, ସେତେବେଳେ ଆପଣ ବ୍ରାହ୍ମଣ ହେଇଗଲେ।
ହେଲା ପଡ଼ିଲା
ଅର୍ଥାତ କହିଲା ବ୍ରହ୍ମରେ ଯାର ନାହିଁ ମନ
ଅର୍ଥାତ୍
ନା ନାହିଁ
ନାହିଁ ସେ କାହୁ ହୋଇ
ନା,
ବ୍ରହ୍ମରେ ଯାର ନାହିଁ ମନ, ସେ କାହୁଁ ହୋଇବ ବ୍ରାହ୍ମଣ?
ବ୍ରାହ୍ମଣ।
ଅର୍ଥାତ୍ ଯାହାର ସୂର୍ଯ୍ୟଙ୍କୁ ଆଙ୍ଗୁଳି ଟେକିଲା ବେଳେ
ହଁ। ବେଶ।
ହଁ ହଁ,
ସୂର୍ଯ୍ୟଙ୍କ ଠାରେ ମନ ନାହିଁ,
ବେଶ।
ଠାକୁରଙ୍କୁ ମୁଣ୍ଡିଆଟିଏ ମାରିଲା ବେଳେ ଠାକୁରଙ୍କ ପାଖରେ ଭକ୍ତି ନାହିଁ।
ଆଜ୍ଞା। ନା, ଆରେ ଘର କଥା ମନେ ପଡୁଥିବ ପିଲା କଥା।
ତେଣୁ କରି ଅନ୍ତର ଭିତରେ ଅନେକ ଗୁଡ଼ିଏ କଥାକୁ ରଖି, ଅନେକ ଗୁଡ଼ିଏ
ବେଶ।
ହଁ,
ପେଟର ଯନ୍ତ୍ରଣାକୁ କପଟତାକୁ ରଖି ଯିଏ ଭଗବାନଙ୍କୁ ମୁଣ୍ଡିଆଟିଏ ମାରେ, ତା ଜୀବନରେ କେବେ ଶୀତଳତା ପାଏ ନା।
ହଁ।
ସିଏ ଆମ ବୁଢା।
ଏଇ ବୁଢା ବୁଢା ସେୟା କହୁଛି।
ବୁଢା ଦେଖୁନା, ମୁଣ୍ଡିଆ ମାରୁଛି ଠାକୁରଙ୍କୁ ଯାଇକି, ଆଡୁ ଫୋନ ଆଇଲାଣି ଘରକୁ, କହୁଛି ହାଲୋ, ମୁଁ ପାଲାକୁ ଯାଉଛି, ତମେ ରଖ। ବୁଢା।
ଗେଳାରେ କଥାଟା ଏଇଠି ଅଛି।
ଆଜ୍ଞା। ଅଛି।
କର ହେ ସାଧୁ ଜନ ମାନେ ମନ ଏ କଥା ନା କର୍ଣ୍ଣରେ ବି କମଳ ନୟନ
ଗାଥାକୁ।
କୃଷ୍ଣ କଥାକୁ ଶ୍ରବଣ କରିବା ସମୟରେ କିଏ ବିଚଳିତ ଥିଲେ?
ବେଶ।
ସେଉଠି କିଏ?
କିଏ ଚନ୍ଦ୍ରଙ୍କର କିରଣରେ ଶୀତଳତା ପ୍ରଦାନ ପାଇବା ପରିବର୍ତ୍ତେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତପରେ ତାତିକିରି ଅଛନ୍ତି, ସେ କିଏ?
ବେଶ।
ସେ ଆହା ମଧ୍ୟେ ନାଚୁଥିଲା ଉର୍ବଶୀ।
କିଏ? କିଏ?
ଉର୍ବଶୀ ଚାରୁ କେଶା ସୁବାସେ। ଅର୍ଥାତ୍ ଇଏ ଉର୍ବଶୀଟି ସ୍ୱର୍ଗଦାଣ୍ଡରେ, ସ୍ୱର୍ଗପୁରରେ ସୁଧର୍ମା ସଭା ମଧ୍ୟରେ ନୃତ୍ୟରତା ଅଛି।
ହଁ। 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 ଅଛି।
ଜଣେ ନୃତ୍ୟରତା, ନୃତ୍ୟ ଅର୍ଥାତ ଗୀତ ନାଚଟିଏ କରୁଛି,
ହେଲା।
ହଁ,
ସେ ଶୀତଳତା ପ୍ରଦାନ ଦଉଛି ନା ସୂର୍ଯ୍ୟଙ୍କର ପ୍ରଖର କିରଣ ଦଉଛି?
ହଁ।
ନା ନା, ଶୀତଳତା, ଶୀତଳତା।
ସେ ଶୀତଳତା ଦଉଛି, ସେ ଶାନ୍ତି ମୈତ୍ରୀ ପ୍ରଦାନ କରୁଛି।
ଶାନ୍ତି ଦଉଛି, ଶାନ୍ତି।
ମନର ହସ ଖୁସିକୁ ପ୍ରମାଣ କରିବା ବେଳେ ସମସ୍ତ ଦେବବୃନ୍ଦ ଥିଲା ବେଳେ ତା ମଧ୍ୟରେ ଜଣେ ଅଗ୍ନିର ଶିଖା ଭଳି ସୂର୍ଯ୍ୟଙ୍କର କିରଣ ପ୍ରଚଣ୍ଡ ତାତିରେ ପୋଡ଼ି ଜଳି ନିଜକୁ ଦଗ୍ଧୀଭୂତ କରୁଛନ୍ତି।
ବେଶ। ବେଶ। ହଁ। ଆଜ୍ଞା। ହଁ।
ସେ କିଏ? ସେ ଦେବରାଜ ଇନ୍ଦ୍ର।
କିଏ?
ଦେବରାଜ ଇନ୍ଦ୍ର ବସିଛନ୍ତି।
ହଁ।
ସମସ୍ତଙ୍କ ମନରେ ସୁଖ ଥିଲାବେଳେ, ଶାନ୍ତି ଥିଲାବେଳେ ଆହା ଜଣେ ଜଳି ଯାଉଛି।
ବେଶ। ଇନ୍ଦ୍ରଙ୍କର ମନ କିଏ?
ସେ କିଏ ନା ଦେବରାଜ ଇନ୍ଦ୍ର।
ସୁନ୍ଦର।
ନୃତ୍ୟରତା ଅଛି।
ହଁ,
କିଏ ନା ଉର୍ବଶୀ।
ଉର୍ବଶୀ ନାଚୁଛି।
ତମ ପାଖ
ସ୍ୱର୍ଗ ଦାଣ୍ଡରେ, ସ୍ୱର୍ଗପୁରରେ, ସୁଧର୍ମା ସଭା ଭିତରେ ନୃତ୍ୟରତା ଅଛି।
ହଁ। ହଁ। ବେଶ।
ଏ ଲା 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 ରେ ଲା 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 ରେ ଲା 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 ଲା।
ଏ ଗାଈ କାହାର?
ଆରେ ଇଏ ନୟାଗଡ଼ ପରା ଆଇଛି ଝିଅଟା।
ଝିଅଟା ନୟାଗଡ଼ରୁ ଆଇଛି।
ନୟାଗଡ଼।
ତୁ ଜଗେଇକି ବସୁନୁ, ତତେ କିଏ ଡାକୁଛି?
ହଁ, ଭଲ ଭଲ ଦେଖାଯାଉଛି।
କାଠେଇ ଯିବ।
ହଁ।
ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା ରେ ଲା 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 ରେ ଲା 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 ଲା।
ଏ ଭାଇ ଦେଖ, କଣ କହୁଛୁ? ଏ କାଇଁ ମତେ ଉଠଉଛି କହିଲୁ? ଏ ମୋର କଣ? ଏ ତ କେହି ରହିବେନି ଏମିତି ଧୈର୍ଯ୍ୟ ଧରିକି
କଣ
ଆରେ ତୋ ଗୋଡ ଉଠୁଛି ବୋଲି କହୁନୁ, କହୁଛି
ଧୈର୍ଯ୍ୟ କହୁନାହାନ୍ତି।
ଇଆଡେ
ତୋ ଗୋଡ।
ହେଇଛି ସାରେ, ସାରେ, ଆପଣଙ୍କର ଉଠୁନି, କିଛି ହଉନି।
ଜୋର ଜୋର କଥାବାର୍ତ୍ତା। କଣ ସାରଙ୍କର ଉଠିବ? କଣଟା ଉଠିବ?
ଏ ବୁଢା ବୁଢା, ତମର କିଛି ଉଠୁନି?
ଆରେ ମୁଁ ପରା ସାରଥି ବାବା।
ସାରଥି।
ସେ ଝାଡ଼ପଡ଼ା ଦିହରେ ଘଣା।
ଏଇ ଯୋଉ ଆଇଲା ବେଳେ ନୟାଗଡ଼ରୁ, ବିଶ୍ୱାସ କରିବେନି ଆଜ୍ଞା, ବୁଢାକୁ ବାଡେଇକି ନୁହଁ, ବୁଢା ଡାଲରେ ଚୂନ କଳା ମାରିକି ଛାଡ଼ିଦେଲେ।
ହଁ,
ଏ ବୁଢା କହୁଛି ମୁଁ ସାରଥି।
ସାରଥି ବାବୁ।
ଦେଖ, ଆରେ ଅଜୁ,
ଆଚ୍ଛା,
ଆରେ
ତୋର କିଛି ହଉନି?
ନା।
ଆଁ? କିଛି ହଉନି?
ସେ ବାନା, ସେ ବାନା ବାବା।
ଏଇଟା କାଠଟା ଏଇଟା ଆଣିଲ ଭାଇ।
ଶ୍ରୀ ଜଗନ୍ନାଥଙ୍କର ଭକ୍ତ ରାମାନନ୍ଦୀ ତିଳକ ଦେଖିପାରୁନୁ, ଅନ୍ଧ ତୁ କାଲ ଜଡା।
ତାଙ୍କ ଗାଁରେ ନଡିଆ ଗଛରେ ବନ୍ଧା ହେଇଥିଲା। କଣ ଜାଣୁଛ ନା ତା ଗୁଣ କଥା? ଆରେ ମତେ ପଚାରୁନା, କହିବ।
ଆଚ୍ଛା, ପଣ୍ଡାଙ୍କୁ ପଚାର।
ରମେଶ ଭାଇ, ତମର ପାକରିଆ ହେଇଗଲେ।
କଣ ହେଲା? ମୁଁ ପା ସୁର ବାବା।
ଏଇଟା କିଛି ନୁହଁ ସାର୍, ଆପଣଙ୍କର କିଛି ହଉନି, କିଛି ହଉନି, ଉଠୁନି ଗୋଡ଼।
କଣ ରେ, କଣ ହବ କି? କଣ କଣ ଉଠିବ?
ସେଇ ଗୋଟା କହିଲୁ।
ଆରେ ଅପଦାର୍ଥ
ବସ। ହଁ ବସ, ସେ ବା ମତେ ଉଠଉଛି।
ବ।
ଦବି ହେଇଯିବ।
ହଁ ବସ।
ହେ ମୁଲୁଆ ମାତାଜୀ, ମୁଲୁଆ
କୋଉ ମାତାଜୀ ନୂଆ ବୁଢୀ ହେଲେ କହୁଛି ମୁଁ ନୂଆ।
ଶ୍ରୀ ସାରଥୀ ସୁରବାନା ମେଳାଇଛ ନା? ହେ ମୁଲୁଆ ମାତାଜୀ, ମୁଲୁଆ ମାତାଜୀ, ଇମା ମଠ ମୋର ପଡ଼ିଛି ଖାଲି। ହେ ମୁଲୁଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ହେ ମୁଲୁଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୋର ମଠରେ ନାହିଁ ବାବାଜୀ, ମଠରେ ନାହିଁ ବାବାଜୀ, ମଠରେ ନାହିଁ ବାବାଜୀ, ମଠରେ ନାହିଁ ବାବାଜୀ, ମାରୁତି ଝୁଲି। ହେ ମୁଲୁଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ହେ ମୁଲୁଆ ମାତାଜୀ, ମଠ ମୋର
ନାଚ ଶିଖଉଛି ମତେ, ନାଚ ଶିଖଉଛି ବା।
ଆରେ ରମେଶ ଭାଇ, ମୁଁ ଆଇଲା ବେଳକୁ ପିପିଲି ଛକରେ ଏଇଭଳିଆ ଛକା ବୁଲୁଥିଲା ଗେଟ୍।
କଣ ସେଇ ଛକା?
ଆରେ
ସାରେ ମତେ ଗୋଇଠା ମାରି ଚଲିଲାଣି।
ଇଆଡ଼େ ଆଇଲୁ।
ସାରେ ପ୍ରଣାମ। ସୁନ୍ଦରୀ ନୁହଁ?
ହଁ ହଁ, ତୋ ଭଳିଆ ସୁନ୍ଦରୀ ଏ ଚାରି ବ୍ରହ୍ମାଣ୍ଡରେ କେହି ନାହାନ୍ତି।
ଚାରି ଜଣ ମଲେଣି, ମତେ
ଆରେ ଇଏ ପବିତ୍ର ମଞ୍ଚରେ ତୁ ଉପସ୍ଥିତ ହୋଇ ସମସ୍ତ କଳାକାରଙ୍କ ଭିତରେ ତୋ ଭଳିଆ ଅଭଦ୍ର ଭଳିଆ କିଏ ହଉଛି ମତେ କହିଲୁ?
ଆଜ୍ଞା। ହଁ ବେଶ ଆଜ୍ଞା। ମୋର କଣ ଭଦ୍ରାମି ନାହିଁ?
ତୋରଟି ତୋର ଯୋଉ ଭଦ୍ରାମି ଅଛି ଆମ ପଞ୍ଚାୟତରେ କାହାର ନାହିଁ।
ହଁ, ତମ ପଞ୍ଚାୟତ ନଥିବ, ଆମ ପଞ୍ଚାୟତରେ ଅଛି।
ହଁ ବା, ଆଉ ଫେଣା ନା ରେ।
କାହିଁକି?
ବସ। ହଁ
ଏ ମାସ ହଳ ପୁରିଲା, 17 ସରିଲା, କହ କି କରିବି ମୁହିଁ।
16 ପୁରିଲା 17 ହୋଇଲା କହକି କରିବେ ମୁହିଁ।
ଆରେ 16 ପୁରିଲା, 17 ହୋଇଲା, କହ କି କରିବି ମୁହିଁ।
16 ପୁରିଲା 17 ହୋଇଲା କହକି କରିବେ ମୁହିଁ।
ଏ ଭରା ଯୌବନ କଲାଣି ଉଚ୍ଚନ, ମୁଁ ହୁଏ ଖାଲି ହାଇ ପାଇ।
ଭରା ଯୌବନ ଗଲାରେ ଉଠନ ହଉଛି ମୁହାଇଁ ପାଇଁ।
କେମିତି ସରୁଲି ମୋରା, କେମିତି
ସରୁନି
କେମିତି ସରୁଲି ମୋରା, କେମିତି ଏବେ ମନଟା ଖାଲି ମାତାଜି,
ସରୁନି ମଠ ମୋର ପଡ଼େ ଖାଲି।
ମାତାଜି,
ମଠ ମୋର ପଡ଼େ। ଆରେ ତତେ ମଣିଷ ଦେଖାଯାଉନାହାନ୍ତି?
କାହାକୁ?
ଆଁ, ଆରେ ମଣିଷ ଉପରକୁ ଛେପ ପକାଉଛୁ, କଣ ଘଷୁଥିଲୁ କିରେ?
ମତେ? ମୁଁ ମଣିଷ ଉପରୁ ଛେପ ପକଉଛି କଣ? ହେଇଛି, ମୁଁ ପା ଟିକେ ଆକବର ଖା ଗୁଡାକୁ ଘଷୁଥିଲି।
କାରଣ ଆକୁ
ହଁ ରହେ ଅଣ୍ଟାଟା ହୋ, ଆରେ ସେଟା ବନ୍ଦ କର।
ହଁ, କହୁନାହାନ୍ତି। ତା ଉଷୁମ କମିନି, ଦାନ୍ତ ମୋର ବିନ୍ଧା ହଉଛି।
ଆରେ ଆର୍ ତୁ କିଏ ସେ?
କହୁନାହାନ୍ତି ଆଜ୍ଞା। ମୁଁ ଅଣ୍ଡିରା ଗାନ୍ଧୀ।
ଆରେ ମାଇ ଗାନ୍ଧୀ ହେଲୁ ନାହିଁ?
ହଁ, ସେଇ ଗୋଟାକ।
ଆରେ କହୁନୁ ଇନ୍ଦିରା ଗାନ୍ଧୀ।
ହଁ, ସେଇ ଗୋଟାକ, ସେଇ ଗୋଟାକ।
ଇଆଡ଼େ କୁଆଡ଼େ ଆଇଲୁ?
ସାରେ ଅନେଇଲ, ଆମେ ଟିକେ କଳାକାର ପ୍ରେମୀ ଲୋକ, ଆମେ କଳା ଯୋଉଠି ପରିବେଷଣ ହୁଏ।
ହଁ ହଁ, ଆରେ ଇନ୍ଦିରା ଗାନ୍ଧୀ ଯଦି ବଞ୍ଚିଥାନ୍ତେ ସେ ଆସିଥିଲେ କିଛି ମୂଲ୍ୟ ହେଇଥାନ୍ତା।
ଆଜ୍ଞା। ହଁ ଆଜ୍ଞା।
ସେ ତ କୋଉ କାଳୁ ମଲେଣି।
ସେ ମନରେ ତାଙ୍କ ପ୍ରେତ ଆତ୍ମା ମୁଁ ଆସିଛି।
ପ୍ରେତାତ୍ମା କଣ ଇଏ ଭଦ୍ର ସମାଜକୁ ଆସିଲେ?
ତାଙ୍କ ଆମର ସ୍ୱର୍ଗରେ ଲାଟିନ୍ ନାହିଁ ତ, ମୁଁ ସେଇଥିପାଇଁ ମର୍ତ୍ତ୍ୟକୁ ଆଇଲି।
ହଁ,
ମୁଁ ମର୍ତ୍ତ୍ୟକୁ ଦେଖିଲି ଗୋଟେ ପାଲା ହଉଛି, ବଡ ଖୋଲା ପଡିଆ ଅଛି, ଏଠି କେତେ ଲୋକ ବସିଛନ୍ତି, ପାଲା ଟିକେ ଦେଖିବାକୁ ହବ, ଟିକେ ଲାଟିନ୍ ଯିବାକୁ ହବ, ଏଇ ସକାଶେ ମାଡି ଆସିଲି।
ହଁ, ହଁ, ଏ ଆରେ ଆଚ୍ଛା, ତମକୁ ଲାଜ ମାଡୁନାହିଁ?
ଆଉ
ଏତେ ଲୋକଙ୍କ ଭିତରେ ତମେ ଲାଟିନ୍ ହଉଛ?
କାଇଁ ଲାଟିନ୍ ବସିଲେ କି?
ସାରେ
ଲାଟିନ୍ ବସିବାକୁ ଆସିଛି, ଜାଗାଟା ଖୋଜୁଛି।
ସାରେ, ତମେ ଯୋଉ ପାଖ ନା, ମୁଁ ତାକୁ ସାବାଡ଼ କରୁଛି। ଆଚ୍ଛା ମା ଇନ୍ଦିରା, ଇନ୍ଦିରା ଗାନ୍ଧୀ ତ କୋଉ କାଳୁ ମଲେଣି, ତମେ କିଏ ସେ?
କହୁନାହାନ୍ତି। ହଁ, ମୁଁ ତାଙ୍କ ପ୍ରେତାତ୍ମା।
ଆଚ୍ଛା, ଇଆଡ଼େ କୁଆଡ଼େ ଆସିଲ?
ଇଆଡେ ଲାଟିନ୍ ଆସିଛି
ଲାଟିନ୍ ଆସିବ କଣ ମଞ୍ଚ ଉପରେ?
ମଞ୍ଚ ଉପରେ।
ମଞ୍ଚ କାଇଁ ଆସିଲ?
ଆଜ୍ଞା, ମୁଁ ଦେଖିଲି ଖୋଲା ପଡିଆଟା ପଡିଛି, ଏଠି ତ ଦର୍ଶକ ଅଳ୍ପ ଅଛନ୍ତି, ଟିକେ କୋଉଠି ଓଳେଇ ଦେଲେ ଯିବ।
ହଁ ହଁ। ଆଚ୍ଛା ମା ଇନ୍ଦିରା, ତମେ କୋଉଠି ଟୁ ପାସ୍ ବସିବା କଥା ବସ, କିନ୍ତୁ ଏ ଜାଗା ପରିତ୍ୟାଗ କର।
କହୁନା। ହଁ, ହଉଲ ମା, ତୁ ଗାଇଲ ଗା, ମୁଁ ଏଇଠି କହୁଛି, ତୁ ଏଠି ଗା, ମୁଁ ଏଠି କହୁଛି।
ଆଉ କେବେ ଆସିବ? କୋଉଠି? ଅଣ୍ଡା ଦିଆ ଗୋଧି ନିର୍ଲଜ ଥୋବଡ଼ା ବହୁଳିଆ ମୁହାଁ ଦେଖିଛି ମହା ପେଙ୍ଗୁନଳିଆ ମୁହାଁଟି। ସେ ପରା ବଡ ଭାଇ,
ତତେ ମଣିଷ ଦେଖାଯାଉନା?
ସେ ବଡ ଭାଇ।
ଯଦି ଅପଦାର୍ଥ ଭଳିଆ ହବୁ, ତତେ ଧକ୍କା ମାରି ବାହାର କରିଦେବି।
ହଁ,
Get out.
ମତେ ସେଇଥିପାଇଁ ମୋ ରାଣ୍ଡ ମନା କରୁଥିଲା ପାଲାକୁ ଯା।
ଏ ତୁ ତ ବଞ୍ଚିଛୁ, ସେ ରାଣ୍ଡି କେମିତି ହେଲା?
ହଁ, ଆଚ୍ଛା, ରାଣ୍ଡ କାହିଁ ହେଲା ମତେ ପଚାରୁଛନ୍ତି, କହୁଛି ଶୁଣ।
କହ।
ମୁଁ ମୟୂରଭଞ୍ଜ କଲେଜ ସାର୍ ଯାଇଥିଲି, ସାର୍ ମୋ ସାଥିରେ ମୋର ସ୍ତ୍ରୀ ନାହିଁ, ତାର ସ୍ୱାମୀ ନାହିଁ,
ହଁ
ହଁ,
ଦି ଜଣ ଯାକର ବିଧବା, ଦିଟା ଯାକ ବିଧବା ବାଇତ ରାଣ୍ଡ ଯୋଉ କହନ୍ତି, ଆମେ ସେଇଭଳିଆ
ହଁ
ଆରେ ଯାହା କହିବୁ ପରିଷ୍କାର କରି କହ।
ଆଜ୍ଞା। ହଁ, ସେଇ କଥା କହୁଛି ବା। ଯେମିତି ଆଜ୍ଞା ସେ ମତେ ଦେଖିଲା, ପାଲା ଦେଖିଲା ମୋର, ସେଇଠି ମତେ ଟିକେ ଫୋନ ନମ୍ବର ମାଗିଲା। ଆଉ ମୁଁ ତାକୁ ଫୋନ ନମ୍ବରଟି ଦେଲି।
ହଁ।
କାହାକୁ?
ସେଇ ଯୋଉ ଝିଅଟି ମୟୂରଭଞ୍ଜରେ, ତାର ସ୍ୱାମୀ ତାକୁ ଛାଡ଼ି ଦେଇଛି, ମୋ ସ୍ତ୍ରୀ ମତେ ଛାଡ଼ି ଦେଇଛି, ମୋର ସ୍ତ୍ରୀ ନାହିଁ କି ତାର ସ୍ୱାମୀ ନାହିଁ।
ହଁ ହଁ, ହେଲା, ଗଲା।
କହିଲା ଭଲ ହେଲା, ଆଉ ଫୋନରେ କଥାବାର୍ତ୍ତା ହ୍ୱାଟ୍ସଆପରେ ହଉ।
ତୋର କମ ଟେଲର ମ୍ୟାଚ କରୁଛି କିରେ ପୁଅ?
ତାକୁ ଆଇଲି ଉଡେଇ, ଆଉ ତାକୁ ଉଡେଇ ଆଣି ସୋମନାଥ ମନ୍ଦିର ବୁଢାପଡା, ସେଇଠି ବାହାଘର ହେଲି।
ହଁ,
ବାହାଘର ହେଇ କଣ କଲି, ସେ କହିଲା ମତେ କାଚ ପିନ୍ଧା ସିନ୍ଦୁର ପିନ୍ଧା।
କଣ କଲୁ କହ।
ମୁଁ କହିଲି ହବନି।
କାହିଁକି?
କାହିଁ ହବନି?
ଆରେ
ସରକାର ଆଜ୍ଞା କେତେ ପ୍ରକାର ସୁବିଧା ବାହାର କରିଛନ୍ତି।
ରେଡ।
ବିଧବା ଭତ୍ତା ପାଇବ, ଚାଉଳ 5 କିଲୋ ପାଇବ, ଗହମ 2 କିଲୋ କି 3 କିଲୋ ଯାହା ପାଇବା କଥା ପାଇବ, ଅଣ୍ଡା ଛତୁଆ ସବୁ କିଛି ପାଇବ ନା ନାହିଁ?
ହଁ
ମୁଁ କହିଲି ବାବା ତୁ ବିଧବା ହେଇକି ରହ, କିନ୍ତୁ ମୁଁ ସେମିତି ଥାଏ।
ହଁ ରେ,
ସେଇଥିପାଇଁ ସେ ରାଣ୍ଡ ମତେ ମନା କରୁଥିଲା, ତ୍ରିପାଠୀ ସାର୍ଙ୍କ ସାଙ୍ଗେ ପାଲାକୁ ଯାନା, ଚୋପା ଛଡେଇ ଦେବେ ରେ ପୁଅ। ମୁଁ କହିଲି ଯାଉଛି ଦେଖିବାକୁ ଗୋଟେ ଦିନ
ତୁ ଆଉ ରାଣ୍ଡ କଥା ନା।
ଆରେ ବସ ବେ।
କହୁଛି
ଏ ସାରା ଦୁନିଆ ଗଢିବାକୁ କିଆ କାହାର ତ ଇଚ୍ଛା ନାହିଁ।
ତମର ଇଚ୍ଛା ହଉଛି, ମୋର ତ
କାଇଁ ନ ହବ? ତୋରି ଭଳିଆ ଗୋଟେ ଅଣ୍ଡା ଦିଆ ଗୋଧି ନେଉଳ ମୁହାଁ ଦେଖିଛି ମୁହାଁ ପେଙ୍ଗୁନଳିଆ ମୁହାଁ। ସାର୍ କେତେ ତୋରେ ଖେଳେଇ ଖେଳେଇ ମାରୁଥା। ଏ ସାରା ଦୁନିଆ ଗଢିବାକୁ କିଆ କାହାର ତ ଇଚ୍ଛା ନାହିଁ। ଏ ସାରା ଦୁନିଆ ଗଢିବାକୁ କିଆ କାହାର ତ ଇଚ୍ଛା ନାହିଁ।
ଆରେ ଆରେ ବନ୍ଦ କର। ତୋ ଭଳିଆ ଭାଣ୍ଡ ଅଭଦ୍ର ଆଉ ପାଲାକୁ ଆସିବା ଆବଶ୍ୟକତା ନାହିଁ। ଯାହା ଯେତିକି ହେଲା ହେଲା, ଗେଣିକି ମଞ୍ଚୁକା
ଛୁଆ,
ଆସିବି ହରି ମଞ୍ଚ।
ହାତ ଧରି ଯେମିତି ଚଢିଛ ସେମିତି
ଯା। ତୋ ଭଳିଆ ତା ପାଳିଆ ନ ଆଇଲେ ପାଲା ହବନି।
ହବ କି?
ଗା ଗୀତ।
ଏ ସାରା ଦୁନିଆ ଗଢିବାକୁ କିଆ କାହାର ତ ଇଚ୍ଛା ନାହିଁ।
ଆରେ
ସାରେ ସାରେ,
ଅପଦାର୍ଥ।
ମଞ୍ଚ ଆପଣଙ୍କର, ଇଏ ଆପଣଙ୍କର, ଏଇଟା ମୋର।
ହଉ ହଁ,
ହଉ ସାରେ, ଭଗବାନ ଗଧ ପାଦ ଧରିଥିଲେ ତା ପାଦ ଧରିଦିଅ, ଯାଉଛୁ, ହାତ ଧର।
କି ନରମ ଲାଗୁଛି, କି ନରମ, କି ନରମ, କାଇଁ କହୁଛ କି ନରମ ହାତ।
କାଇଁ କାହିଁକି ନରମ ଲାଗିଲା କଣ?
ବସ।
ଆରେ ମରିଯିବେ।
ମୋର ଏ ହାତକୁ ମୋ ସ୍ତ୍ରୀ ଧରିଥିଲା, ଏ ହାତକୁ କେହି
ହଁ,
ତମେ ନିଜେ ଦ୍ୱିତୀୟ ସ୍ତ୍ରୀ ଧର।
ଧରିନଥିଲେ।
ଧର୍ମପତ୍ନୀ ହଉଛି।
ହଉ ହଉ।
ଏ ମୁନୁଆ ମାତାଜୀ, ମୁନୁଆ ମାତାଜୀ,
କୌତୁକୀ ପଣ୍ଡିତ ପ୍ରବଳ, ଯାହା ଯାହା ନ୍ୟାୟବାନ ହେବ କାରବାର। ହଉ, ଆପଣଙ୍କୁ ଦୟା କରିଥିବେ ନାରାୟଣ। ରହ।
ଏ କଥାକୁ ଦର୍ଶନ କଲେ ଇନ୍ଦ୍ରଦେବ।
ଇନ୍ଦ୍ର ଦେବତା ଦେଖୁଛନ୍ତି, ଅର୍ଥାତ୍ ସ୍ୱର୍ଗର ରାଜା ଇନ୍ଦ୍ର ଦେଖିଲେ, ସମସ୍ତ ଦେବତା ମାନେ ଦେଖୁଛନ୍ତି।
ଆଚ୍ଛା। ହଁ ହଁ। ଆଚ୍ଛା।
ନୃତ୍ୟରତା ଥିବା ସମୟରେ ବୀଣା ବିନୋଦିଆ ଦେବର୍ଷି ନାରଦ ପ୍ରବେଶ କରୁଛନ୍ତି।
ଆଜ୍ଞା।
ନାରାୟଣ ନାରାୟଣ।
ଦେବର୍ଷି ନାରଦ ପ୍ରବେଶ କଲେ।
କେମିତି ଆଜ୍ଞା?
କେମିତି ପ୍ରବେଶ କଲେ?
ଗୋଟିଏ ପଦ ହଉ।
ଦେବର୍ଷି ନାରଦ ପ୍ରବେଶ କରୁଛନ୍ତି।
କେମିତି ତାଙ୍କ ରୂପଟା
କେମିତିକା? ସାର୍ କହୁଛନ୍ତି
ଯଦୁମଣି ମହାପାତ୍ର,
କେମିତି? ହଁ, ରୂପଟା କେମିତି?
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ, ଟାଣିଆ
ଓ ରାଗ ତ୍ରିପଟା।
ରାଗ ତ୍ରିପଟା।
ହଁ, ମାତ୍ରା 7 ସୁଦ୍ଧା ହବ ସାର୍।
ବାସୁ ଭାଇ, ଦେବର୍ଷି ନାରଦ ଆସୁଛନ୍ତି,
ହଁ ହଁ।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର,
ହଁ,
ଯଦୁମଣି ମହାପାତ୍ର।
ଆଜ୍ଞା, ଆମ ଗାଁ କବି, ଆମ ଗାଁ କବି।
କଣ କହିବି?
କେମିତି ତାଳ ହବ ତ୍ରିପଟା
ସେମିତି
ମାତ୍ରା 7।
7। କେମିତି ହଉଛି?
ଟାଣିଆ ଟାଣିଆ।
ଦେବର୍ଷି ମହର୍ଷି ଆସୁଛନ୍ତି, ଦେବର୍ଷି ନାରଦ ଆସୁଛନ୍ତି, ରୂପକାନ୍ତିକୁ ଦର୍ଶନ କରୁଛନ୍ତି,
ଆଜ୍ଞା।
ଇନ୍ଦ୍ର।
ରମଣୀୟ ମୂରତିକୁ ଦେଖୁଛନ୍ତି।
ହଁ ହଁ।
କିଏ ସେ?
କିଏ?
ନା ଦେବର୍ଷିଙ୍କର ରୂପକାନ୍ତିକୁ ଦେଖୁଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ସମସ୍ତ ଦେବତା ମାନେ ଦେଖୁଛନ୍ତି।
ଆଚ୍ଛା।
ଏଭଳି ଭାବରେ ଆସନ୍ତି।
କେମିତିକା?
ଆଜ୍ଞା।
ବହିଛନ୍ତି ମୁନି ମୁକୁଟ ପିଙ୍ଗଳା,
ଆଜ୍ଞା।
ଦେବର୍ଷି ନାରଦଙ୍କର ରୂପକାନ୍ତିକୁ ଦେଖୁଛନ୍ତି ସମସ୍ତେ ଦେବବୃନ୍ଦ ମାନେ।
ପାଲା ବନ୍ଦ କରୁନା, ପାଲା ବନ୍ଦ କରୁନା। ନାଇଁ, ଫୋନ କରିକି କାଶୀ, କାଲି ଆମ ଗାଁରେ ଗୁରୁ ପୂଜା ପାଲା ହବ, ମୋ ବାପା ଟିକେ ଦେଖାଉଛି, 11ଟା ବେଳକୁ ପଳେଇ ଆସିବ। ଆମକୁ ଡାକିଲା କି ସୁନ୍ଦର କଳେଇକି ଡାକୁଛ, ଏ ବଳଦ ବୁହାଇଲା ଭଳିଆ କଣ ବୁହାଉଛ?
ଯେଠେଇ
ଆରେ
ନାଇଁ, ବଳଦ କି ଜୋରେ ବୁହା ଭଳିଆ।
ଇଏ ସାଧାରଣ କଥା,
ଆଜ୍ଞା
ହଁ, କଣ ସାଧାରଣ?
ଇଏ ନମୁନା ମାତ୍ର।
ହଁ
ଟିକେ ଟିକେ ସବୁ
ଯେତେବେଳେ ମଲାଟ ପୋଡ଼ା କଥା ପଡ଼ିବ, ଯେତେବେଳେ ମଲାଟ ପଡ଼ିବ ସେତେବେଳେ ଗାଁ ଗଣ୍ଡା ରହିବ।
ଆଜ୍ଞା। ହଁ, ନାଇଁ, ତା ମାନେ ତମେ କହିଛ ତା ଗାଁ ବୋଲି ଟିକେ ହାଲକା।
କାଶୀ ଭାଇ, ବ୍ରହ୍ମଗିରି ଭାତ ଖାଇବି ବାପା 5 ଦିନ।
ହଁ ହଁ,
ବହିଛନ୍ତି ମୁନି, ବହିଛନ୍ତି,
କହିଛନ୍ତି, ଧାରଣ କରିଛନ୍ତି, ଧାରଣ।
ଧାରଣ କରିଛନ୍ତି।
କଣ କଣ ମୁକୁଟ?
ମୁଁ
ମୁକୁଟ।
କୂଟ, କୂଟ କହିଲେ ଚକ୍ରାନ୍ତ।
ହଁ, ଗୋଟା
କାହାର
କାହାର?
ନା ବିଶ୍ୱାମିତ୍ରଙ୍କର।
ଦ୍ୱିତୀୟ ସର୍ଜନା ହୋଇଥିବା
ବାସ୍ ବାସ୍।
କୁହୁଡ଼ି ଆଚ୍ଛାଦନରେ ସୁସଜ୍ଜିତ
ଆଚ୍ଛା। ହଁ।
ଦେବତାଙ୍କର ଚତୁଃପାର୍ଶ୍ୱ ଅର୍ଥାତ୍ ସ୍ୱର୍ଗ ମଣ୍ଡଳଟା କେମିତି ଦେଖାଯାଉଛି
ସ୍ୱର୍ଗମଣ୍ଡଳ।
କେମିତି?
ନା ଭସ୍ମ ବିଭୂଷିତ, ଅର୍ଥାତ ପାଉଁଶିଆ ବର୍ଣ୍ଣ ଦେଖାଯାଉଛି।
ପାଣ୍ଡୁର ବର୍ଣ୍ଣ।
କେମିତି?
କେମିତି?
ପାଣ୍ଡୁର ବର୍ଣ୍ଣ କାହିଁ ଦେଖାଗଲା?
କାରଣ କଣ?
ନା ବୈଜ୍ଞାନିକ ମତରେ ଆମର ଚକ୍ଷୁର ଲେନ୍ସ ପାୱାର ଯେତିକି ଥାଏ ସେତିକି ବାଟ ପର୍ଯ୍ୟନ୍ତ ପରିଷ୍କାର ଦେଖାଯିବ।
ଯେତିକି
ଦେଖାଯିବ।
ତ ଉର୍ଦ୍ଧ୍ୱ ହେଲେ, ତାଠାରୁ ଉପରକୁ ଗଲେ ବୈଜ୍ଞାନିକ ମତରେ ଆମକୁ ପାଉଁଶିଆ ଦେଖାଯିବ।
ଉର୍ଦ୍ଧ୍ୱ ହେଲେ, ଆଉ ପାରିବ ହଁ।
ମେଘାଚ୍ଛନ୍ନ ଥିଲେ ଆକାଶଟା ପାଉଁଶିଆ ଦେଖାଯିବ।
ନେଳିଆ ନେଳିଆ।
ଗେଳରେ
ଆଜ୍ଞା।
ବସନ୍ତ ଋତୁରେ
ହଁ।
ଆମ୍ବ ବୃକ୍ଷରେ ବକୁଳ ହେଇଛି, ଅର୍ଥାତ ବଉଳ ହେଇଛି।
ଆଚ୍ଛା। ହଁ ହଁ ହଁ।
ଆମ୍ବ ବୃକ୍ଷରେ ବଉଳ ହେବା ପରେ ସକାଳୁ ସକାଳୁ ଦେଖିବୁ କୁହୁଡ଼ି ଆଚ୍ଛାଦିତ ଥିବ,
ଆଜ୍ଞା।
ହଁ।
ଅର୍ଥାତ କୁହୁଡ଼ି ଛାଡ଼ି ଛାଡ଼ି ଯାଉଥିବ, ସୂର୍ଯ୍ୟଙ୍କର କିରଣ ଟିକେ ପଡୁଥିବ।
ମାନେ ହଁ।
ଆମ୍ବ ଡାଳରେ ଚଣା ହେଇଛି ନା ବକୁଳ ହେଇଛି ତୁ କିଛି ଜାଣିପାରିବୁ ନା, ଇଏ ପତ୍ର ଜାଣିପାରିବୁ
ଦେଖାଯିବ। ନା।
ନାଇଁ ନାଇଁ।
ଗେଳରେ ଠିକ 5ଟା ବାଜିଲେ ମଳୟ ପବନ ଯେତେବେଳେ ଶୀତଳ ପବନ ପହଞ୍ଚିବ, ସେତେବେଳେ କୁହୁଡ଼ି ଆସିବ, ଅର୍ଥାତ ଶିଶିର ପଡ଼ିବ।
ଆଜ୍ଞା। ହଁ। ହଁ।
ହଁ।
ସେ ଶିଶିରଟା ବକୁଳ ଉପରେ ପଡ଼ିଲେ ଯେଭଳି ପ୍ରକାର ଦେଖାଯାଏ ପାଉଁଶିଆ ବର୍ଣ୍ଣ, ସେଇଭଳି ଭାବରେ ନୀଳ ତରଙ୍ଗାୟିତ ଢେଉ ସୃଷ୍ଟି କରୁଥିବା ଆକାଶ ମାର୍ଗରେ ବାଦଲପନ୍ଥୀ ଭିତରେ ଚନ୍ଦ୍ର ଚାଲିଗଲା ବେଳେ ଯେଭଳି ରୂପ ଲାବଣ୍ୟକୁ ଦେଖା ଦିଅନ୍ତି, ସେଇଭଳି ଭାବରେ ଚନ୍ଦ୍ରଙ୍କର କିରଣ ସଦୃଶ ଦେବର୍ଷି ବୀଣା ବିନୋଦିଆ ନାରଦଙ୍କର ମୁଖମଣ୍ଡଳରେ ଆଚ୍ଛାଦିତ କରିଥିବା ପାଚିଲା ଦାଢି ଗୁଡାକ ସେଇଭଳି ଭାବରେ ଦେଖାଯାଉଛି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ଦେଖାଯାଉଛି।
ଜାଜୁଲ୍ୟମାନକୁ ପ୍ରତିପାଦନ କରୁଛି।
ହଁ।
ସେ ଜାଜୁଲ୍ୟ ରୂପକାନ୍ତିକୁ ଦେଖି ସାରିବା ପରେ କେତେ କେହି କେହି କୁହନ୍ତି କି ବିଶ୍ୱାମିତ୍ରଙ୍କର ଦ୍ୱିତୀୟ ସର୍ଜନା କୁହୁଡ଼ି ଆଚ୍ଛାଦିତରେ ଇଏ ଗେରୁଆ ପର୍ବତ କହିଲେ କି ଅକର୍ମ କର୍ମଦାୟକ ଯୋଗାରୂଢ଼ ପୁରୁଷ ଶଙ୍କର ଭଗବାନଙ୍କର ପର୍ବତଟା କାହାକୁ
ହଁ। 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 ଆଜ୍ଞା।
ଆଚ୍ଛାଦିତ କରିଥିବା, ଅର୍ଥାତ ଜଟାଜୁଟରେ ଶୋଭା ପାଉଥିବା ଚନ୍ଦ୍ରଙ୍କର କିରଣଟା ସେଇଭଳି ଦେଖାଯାଉଛି କି?
ହଁ।
ଆଚ୍ଛା।
ଏଇ ରୂପ ଲାବଣ୍ୟକୁ ଦେଖିବା ପରେ, ଦେବର୍ଷି ନାରଦଙ୍କର ରୂପକୁ ଦେଖିବା ପରେ, ଆହା,
ହଁ। ହଁ।
କଣ ହେଲା?
ଜ୍ୟୋତି ଜଟା ଭସ୍ମ ଭୂଷିତ।
ଭସ୍ମ ଭୂଷିତେ।
ଜ୍ୟୋତି କହିଲେ କିରଣ, ଜଟାରେ ଭସ୍ମ କିରଣ, ଅର୍ଥାତ ଜଟା ସମୂହ ଭିତରେ ଚନ୍ଦ୍ରଚୂଡ଼ ଥିଲେ ଯେଭଳି ଭାବରେ ଦେଖାଯାଆନ୍ତି, ସୂର୍ଯ୍ୟଙ୍କର କିରଣକୁ
କିରଣ। ହଁ। ହଁ। ଆଜ୍ଞା।
ହଁ।
ଆଚ୍ଛାଦିତ କଲାବେଳେ ଯେଭଳି ଭାବରେ ଗେରୁଆ ପର୍ବତଟା ଦେଖାଯାଏ ବା ହିମଗିରି ପର୍ବତଟା ଯେଭଳି ଦେଖାଯାଏ, ସେଇଭଳି ଭାବରେ ଦେବର୍ଷି ନାରଦଙ୍କର
ବାସ୍। ଆଜ୍ଞା। ହଁ ହଁ। ଆଜ୍ଞା।
ହଁ।
ମୁଖମଣ୍ଡଳଟା ସେଇ ରୂପକୁ ଧାରଣ କରିଛି।
ବାহ ବାହ, କି ଚମତ୍କାର!
ଏଇ ପ୍ରକାର ରୂପ ଲାବଣ୍ୟକୁ ଦର୍ଶନ କରିବା ବେଳେ ଦେବର୍ଷି ଯାଇ ପହଞ୍ଚି ଯାଇଛନ୍ତି।
କଣ ହେଲା?
ଆଜ୍ଞା।
ତାହେଲେ ସ୍ୱର୍ଗପୁରଟା କେମିତି ହେଇଛି?
କେମିତି ଦେଖିବାକୁ?
ସ୍ୱର୍ଗପୁରର ରୂପ ଲାବଣ୍ୟ କେମିତି ହେଇଛି?
କେମିତିକା ହେଲା?
ସ୍ୱର୍ଗପୁର କେମିତି ସୁସଜ୍ଜିତ ହେଇଛି?
ହଁ ହଁ।
ସେ ସ୍ୱର୍ଗପୁରକୁ ଦେଖିବା ପାଇଁ କିଭଳି ଲାଗୁଛି?
କେମିତି?
ସ୍ୱର୍ଗପୁରଟା ଦେଖିବାକୁ କିଭୂତ ମାନେ କେମିତି?
ଗୋଟାଏ ଗୋଟାଏ ଜାଣେ
ଛାନ୍ଦ ଛାନ୍ଦ।
ହୀରକ ମାଣିକ ସମଭାଗେ ଦେଉ ପ୍ରାସାଦ ନିର୍ମାଣ
ପ୍ରାସାଦ ନିର୍ମାଣ ହୋଇଛି ପ୍ରାସାଦ ନିର୍ମାଣ ହୋଇଛି।
ହୀରକ
ତାଙ୍କର
ହରିଗଡ଼।
କେମିତି ଗାଇବେ?
ଲୀଳା ମୋତି ମାଣିକ ବୈଦୁର୍ଯ୍ୟରେ ସୁସଜ୍ଜିତ ହୋଇଥିବା ସୁଧର୍ମା ସଭାକୁ ଦର୍ଶନ କରୁଛି କିଏ ନା ଦେବଯତୀ ନାରଦ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଭଜରେ ମନ ରଜନୀ ଦିନ
ରଘୁନାଥ ନାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ରଘୁନାଥ ନାମ, ରଘୁନାଥ ନାମ, ସୀତାପତି ଶ୍ୟାମ, ଭଜରେ
ମନ।
ପୀର ଦରବାରେ ସର୍ବ ଏକ ସ୍ୱର ହରିବୋଲ ହୁଳହୁଳି ରାମ ତାଳି ଥାଉ, ଏ ବିଶ୍ୱରୁ ଦୁଃଖ ଦୂରା ହେଉ।